ପ୍ରକାର ଅନୁଭବ ଅଛି ଈଶ୍ୱରଙ୍କ ବିଷୟରେ, କାଲି ସେ ପ୍ରକାର ନୁହଁ, ଆହୁରି ନୂଆ ଭାବରେ, ଆହୁରି ନୂଆ ଭାବରେ। କାରଣ ଈଶ୍ୱରତ୍ୱର ପରିମାଣ, ଈଶ୍ୱରତ୍ୱର ମହାନତା ମନୁଷ୍ୟ ପାଇଁ କେବେ ବି ସୀମିତ ନୁହଁ, ତାହା ଅସୀମ ଅଟେ। Praise the Lord. କିନ୍ତୁ ଯେଉଁମାନେ ଜାଣିବା ପାଇଁ ଚାହାନ୍ତି, ଅନୁଭବ କରିବା ପାଇଁ ଚାହାନ୍ତି, ଯେଉଁମାନେ ନିକଟକୁ ଯିବା ପାଇଁ ଚାହାନ୍ତି, ଆସ୍ୱାଦନ କରିବା ପାଇଁ ଚାହାନ୍ତି, ତଦନୁସାରେ ନିଜକୁ ପ୍ରସ୍ତୁତ କରନ୍ତି, ସେମାନଙ୍କ ନିକଟରେ ସେଇଭଳି ଭାବରେ ଆସ୍ତେ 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 ନିଜକୁ ସେ ପ୍ରକାଶ କରନ୍ତି। ଶିଷ୍ୟମାନେ ଯୀଶୁଙ୍କୁ ଗୁରୁ ବୋଲି ଆରମ୍ଭ କଲେ, କିନ୍ତୁ ପରେ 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 ସେମାନେ ଜାଣିଲେ ଯେ ସେ କେବଳ ଗୁରୁ ନୁହନ୍ତି, ସେ କେବଳ ଶକ୍ତିର କାର୍ଯ୍ୟ ସାଧକ ନୁହନ୍ତି, ସେ ପରିତ୍ରାଣକର୍ତ୍ତା ଏବଂ ପ୍ରଭୁ ସର୍ବେ ସର୍ବା ଅଟନ୍ତି। ହାଲେଲୁୟା। ଆସ୍ତେ ଆସ୍ତେ ଅନୁଭବ କରି ହୁଏ, ଜାଣି ହୁଏ। ତେଣୁ ଜୀବନ କାଳ ମଧ୍ୟରେ ପ୍ରଭୁଙ୍କର ଉପସ୍ଥିତିକୁ, ଶକ୍ତିକୁ, ସାମର୍ଥ୍ୟକୁ, ମହିମାକୁ ଜାଣିବା ପାଇଁ ଆକାଂକ୍ଷା କରିବା ଶରୀରଧାରୀ ମନୁଷ୍ୟ ପାଇଁ ଅତି ପ୍ରୟୋଜନୀୟ ବିଷୟ ଅଟେ, ଅତି ପ୍ରୟୋଜନୀୟ ବିଷୟ। ଆଉ ଯେ ଯେପରି ଭାବରେ ତାଙ୍କୁ ଖୋଜେ, ସେ ସେଇଭଳି ଭାବରେ ତାଙ୍କର ସନ୍ଧାନ ପାଇଥାଏ। Praise the Lord. ପ୍ରେରିତ ପୁସ୍ତକରେ ଲେଖାଯାଏ, ଦରାଣ୍ଡି ଦରାଣ୍ଡି ହେଇ ତାଙ୍କୁ ଖୋଜିବା ଦରକାର, ଯଦି ବି ସେ ଆମମାନଙ୍କ କାହାରି ଠାରୁ ଦୂରରେ ନାହାନ୍ତି। ଏଇଟା ହେଉଛି ବଡ଼ ଚମତ୍କାରର କଥା। ସେ ଦୂରରେ ନାହାନ୍ତି, କିନ୍ତୁ ତାଙ୍କୁ ଅନୁଭବ କରି ହୁଏ ନାହିଁ, ଜାଣି ହୁଏ ନାହିଁ, ଶକ୍ତିକୁ ଉପଭୋଗ କରି ହୁଏ ନାହିଁ, କିନ୍ତୁ ନିକଟରେ ହିଁ ଅଛନ୍ତି। ବଡ଼ ବ୍ୟାକୁଳତାର ବିଷୟ ମଧ୍ୟ ଏହା ଅଟେ। ନିକଟରେ ଥିଲେ ବି ଯଦି ତାଙ୍କୁ ଆମେ ଜାଣିପାରୁନୁ, ଅନୁଭବ କରିପାରୁନୁ, କେଡ଼େ ଦୁର୍ଭାଗ ଆମେ ସତରେ। ଜଣେ ସର୍ବଶକ୍ତିମାନ, ଜଣେ ସୃଷ୍ଟିକର୍ତ୍ତା, ଜଣେ ପ୍ରତିପାଳନକାରୀ, ଜଣେ ନିତ୍ୟ ନିତ୍ୟ ଆମମାନଙ୍କର ଭାର ବହନକାରୀ, ଆମ ପାଇଁ ମନୋଯୋଗୀ, ଆମର ଅଧର୍ମ କ୍ଷମା କରି ଅନନ୍ତ କାଳ ଆପଣା ଠାରେ ଆପଣା ରାଜ୍ୟରେ ଯେ ଆମକୁ ଗ୍ରହଣ କରିବା ପାଇଁ ଚାହାନ୍ତି, ସେ ନିକଟରେ ଥିଲେ ବି ଯଦି ଆମେ ତାଙ୍କୁ କେବେ ଟିକେ ଦେଖିପାରୁନୁ, ସ୍ୱର ଶୁଣିପାରୁନୁ, ତାଙ୍କ ଶକ୍ତିକୁ ଅନୁଭବ କରିପାରୁନାହୁଁ, କେତେ ଦୁର୍ଭାଗ୍ୟର ବିଷୟ ଏହା ଅଟେ। କିନ୍ତୁ ଯେ ନିଜକୁ ସେଭଳି ଭାବରେ ପ୍ରସ୍ତୁତ କଲେ, ସେ ଚାଲିବା, କଥା ହେବା, ଗମନାଗମନ କରିବା ବ୍ୟକ୍ତିଗତ ଭାବରେ ସେ ଅନୁଭବ କରିବାକୁ ପାରିଥାଏ। Hallelujah, hallelujah. ଏଇ ସୁଯୋଗ ସମସ୍ତଙ୍କ ପାଇଁ ଅଛି, ଯେଉଁମାନଙ୍କୁ ସେ ମନୋନୀତ କରିଛନ୍ତି। ସମସ୍ତଙ୍କ ପାଇଁ ଅଛି, କାହା ପାଇଁ ନାହିଁ ବୋଲି ଆମେ କହିବା ନାହିଁ, କାହା ନିକଟରେ ସେ ନିଜକୁ ପ୍ରକାଶ କରିବେ ନାହିଁ ବୋଲି କହିପାରିବା ନାହିଁ। ପ୍ରତ୍ୟେକଙ୍କ ନିକଟରେ ନିଜକୁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଭାବରେ ପ୍ରକାଶ କରିବା ପାଇଁ ସେ ପ୍ରସ୍ତୁତ ଅଟନ୍ତି। ପ୍ରକାଶ କରିବା ପାଇଁ ତ ଜଗତରେ ସେ ପ୍ରକାଶିତ ହେଲେ। ପିତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ଆମମାନଙ୍କ ନିକଟରେ ତାହାଙ୍କୁ ପ୍ରକାଶ କଲେ। ହାଲେଲୁୟା। ତେବେ ଆସନ୍ତୁ ଆଜି ଆମମାନଙ୍କର ଯେଉଁ ଅଂଶ ଉପରେ କିଛି ସମୟ ଆମେ ଆଲୋଚନା କରିବା, ତାହା ଅତି ସୁପରିଚିତ ହୋଇପାରେ, କିନ୍ତୁ ଅପରିଚିତ ମଧ୍ୟ ଥାଇପାରେ। ଧ୍ୟାନ ଦେବେ। ହଁ, ଶାସ୍ତ୍ର ପାଠ କଲେ ସୁପରିଚିତ ଅଂଶ ମନେ ହୁଏ, କିନ୍ତୁ ଶୁଣିଲା ବେଳକୁ କିଛି କିଛି ଓ ଏ ପ୍ରକାର କଥା କି ବୋଲି ମନେ ହୋଇପାରେ। ତାହା ସୁପରିଚିତ ହଉ ବା ଅଜଣା ବିଷୟ ହଉ, ଆମ ଜୀବନରେ ତାର ଶକ୍ତିକୁ, ଉଦ୍ଦେଶ୍ୟକୁ ସେଇ ଅଂଶଟି ପ୍ରଭାବ ପକାଉ। ଆମେନ୍, ହାଲେଲୁୟା। ଯାହା ମାନେ ବର୍ତ୍ତମାନ ଶୁଣିବା, ତାର ପ୍ରଭାବ ଆମର ବ୍ୟକ୍ତିଗତ ଜୀବନ ଉପରେ ପଡୁ, ଯାହାଦ୍ୱାରା ଆଶୀର୍ବାଦ ଆମେ ପାଇବା, ଯାହାଦ୍ୱାରା ନିଜ ଜୀବନକୁ ଆମେ ସଜାଡ଼ି ପାରିବା, ପ୍ରଭୁଙ୍କର ଯୋଜନାର କେନ୍ଦ୍ରକୁ ଆମେ ଆସିପାରିବା। ଯେଉଁ ଉଦ୍ଦେଶ୍ୟ ନେଇ କେବଳ ଗୋଟିଏ ସୁସମାଚାରରେ ହିଁ ତାହା ଲେଖାଯାଇଛି, ଏକ ବିଶେଷ ଉଦ୍ଦେଶ୍ୟକୁ ନେଇ ଚାରିମଙ୍ଗଳ ସୁସମାଚାର ମଧ୍ୟରୁ ଗୋଟିଏ ସୁସମାଚାରରେ ହିଁ ତାହା ଲେଖାଯାଇଛି। ଆଉ ସେ ଉଦ୍ଦେଶ୍ୟ ଯେପରି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ସଫଳ ହୋଇପାରେ, ସେଥିପାଇଁ ଆମମାନେ ସଜାଗ ରହିବା। ପ୍ରଭୁ ଯେତେ ଗୁଡ଼ିଏ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ, ସେଥିମଧ୍ୟରୁ ଗୋଟିଏ ଆଶ୍ଚର୍ଯ୍ୟ କର୍ମ କେବଳ ଚାରିମଙ୍ଗଳ ସୁସମାଚାରରେ ଆମମାନେ ଦେଖିବାକୁ ପାଉ। ସେହିପରି ଜଣଙ୍କର ସହିତ ପ୍ରଭୁ ଯେତେବେଳେ ସାକ୍ଷାତ କଲେ, ତାଙ୍କ ସମ୍ବନ୍ଧୀୟ କଥା କେବଳ ଗୋଟିଏ ସୁସମାଚାରରେ କେବଳ 10ଟି ପଦରେ ହିଁ ଆମମାନେ ଦେଖିବାକୁ ପାଉ। କାହା ସମ୍ବନ୍ଧରେ ନିଶ୍ଚିତ ଭାବରେ କାହାର କାହାର ଧାରଣା ହୋଇଯାଉଥିବ। ହାଲେଲୁୟା। ଧ୍ୟାନର ସହିତ ବସନ୍ତୁ, ମନୋଯୋଗ ପୂର୍ବକ ଶୁଣନ୍ତୁ ଏବଂ ସେଥିରେ ଥିବାର ଆଶୀର୍ବାଦ ଆମେ ସମସ୍ତେ ଅଂଶୀ ହେଉ। ମୁଁ ମନେ କରୁଥିଲି ପ୍ରଭୁଙ୍କ ଦାସ ଆମମାନଙ୍କ ବାକ୍ୟ ପରିବେଷଣ କରିବେ ଏବଂ ସେବାରେ ଆଗେଇ ନେବେ। ଆଉ ମୋତେ କହିଲେ, କିଛି ସମୟ ତୁମେ ଚାଲ, ତାପରେ ମୁଁ ଦୌଡ଼ିବି। ଆଉ ମୁଁ ବର୍ତ୍ତମାନ ଚାଲିବା ଆରମ୍ଭ କଲି। ମୋ ସହିତ ଯିଏ ଦୌଡ଼ିବାକୁ ଚାହିଁଲେ ସେ ଦୌଡ଼ି ପାରିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଆମେ ପଢ଼ିବା ଲୂକ ସୁସମାଚାର 19 ଅଧ୍ୟାୟ ତହିଁର 5 ପଦ। ଲୂକ ସୁସମାଚାର 19 ଅଧ୍ୟାୟ ତହିଁର 5 ପଦ।
ଯୀଶୁ ସେ ସ୍ଥାନକୁ ଆସି
ଯୀଶୁ ସେ ସ୍ଥାନକୁ ଆସି
ଉପରକୁ ଚାହିଁ ତାଙ୍କୁ କହିଲେ,
ଉପରକୁ ଚାହିଁଲେ ଏବଂ ତାଙ୍କୁ କହିଲେ,
ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ,
ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ,
କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ।
ତୁମେ ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହବ। ଶୀଘ୍ର ଓହ୍ଲାଇ ଆସ, ବିଳମ୍ବ କର ନାହିଁ। Praise the Lord. ଆଜି ଟିକେ ଆମେ ଆତ୍ମସମୀକ୍ଷା କରିବା ପ୍ରଭୁଙ୍କର ଏହି ଶାସ୍ତ୍ରାଂଶରୁ। ସତରେ କ'ଣ ଆମମାନେ ମଧ୍ୟ ସେ ଗଛ ଉପରେ ଚଢ଼ି ଯାଇଛୁ କି? ଜଣା ପଡ଼ୁନାହିଁ, ଦେଖିଲେ ଜଣା ପଡ଼ୁନାହିଁ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ସେ ଗଛ ଉପରକୁ ଯାଇଥିଲେ, ତାକୁ ଯଦି ଆମେ ଅନୁସନ୍ଧାନ କରିବା, ଆମେ ଗଛ ଉପରେ ଅଛୁ ନା ଗଛ ତଳେ ଅଛୁ, ସେଇଟା ଜଣା ପଡ଼ିଯିବ। ଆମେନ୍, ହାଲେଲୁୟା, ହାଲେଲୁୟା। ଏପରି ଜଣେ ବ୍ୟକ୍ତି ଯାହାଙ୍କୁ ତାଙ୍କର ପିତାମାତା ନାମ ଦେଇଥିଲେ ଜକ୍ଖୀୟ ବୋଲି। ଜକ୍ଖୀୟ ଶବ୍ଦର ଅର୍ଥ ହେଉଛି ପ୍ୟୁର, ଖାଣ୍ଟି। ତାକୁ ଆତ୍ମିକ ଭାବରେ ଚିନ୍ତା କଲେ ପବିତ୍ର ବୋଲି ଆମେ କହିପାରିବା। ନାମ ଥିଲା ପବିତ୍ର। 7 ପଦ ଲେଖାଯାଏ ସେ ପାପୀ ହେଇଯାଇଥିଲେ। ନାମ ଥିଲା ତାଙ୍କର ପବିତ୍ର, କିନ୍ତୁ କର୍ମ ହେଇଯାଇଥିଲା ପାପୀ। ଏ ପ୍ରକାର ଜୀବନ ଯାପନ କରି ତାଙ୍କର ଅନେକ ସମୟ ଅତିବାହିତ ହୋଇଯାଇଛି। ଆମମାନଙ୍କ ମଧ୍ୟ ଆମମାନଙ୍କର ପିତାମାତା ବହୁତ ଆଶା ରଖି ଆମମାନଙ୍କର ନାମ ଅନୁସାରେ ଆମମାନେ ଜୀବନ ଯାପନ କରୁ ବୋଲି ଚାହେଁ ଆମମାନଙ୍କୁ ସେ ନାମ ଦେଇଛନ୍ତି। ଆଉ ଯୋଉ ନାମରେ ଆଜି ଆମମାନେ ନାମିତ, ସେଇ ନାମ ସଦାପ୍ରଭୁ ତାଙ୍କର ଜୀବନ ପୁସ୍ତକରେ ଲେଖିଛନ୍ତି ବହୁ ବର୍ଷ ପୂର୍ବରୁ। ହାଲେଲୁୟା। କରତାଳି ଦେଇ ତାଙ୍କୁ ଟିକେ ଧନ୍ୟବାଦ। ଖୁସିରେ ଧନ୍ୟବାଦ ଦେଲେ ତ? ହଁ, ଖୁସିରେ ଦିଅନ୍ତୁ। ମୁଁ କହିଲି ବୋଲି ଦେଲେ କିଛି ଲାଭ ନାହିଁ। ଆପଣମାନଙ୍କର ଏବଂ ମୋର ନାମ ଜୀବନ ପୁସ୍ତକରେ ହଜାର ହଜାର ବର୍ଷ ପୂର୍ବରୁ, ପୃଥିବୀର ଭିତ୍ତିମୂଳ ସ୍ଥାପିତ ହେବା ପୂର୍ବରୁ ଲିଖିତ ଥିଲା। ଯେଉଁ ନାମ ଜୀବନ ପୁସ୍ତକରେ ଲେଖାଯାଇଥିଲା, ସେଇ ନାମ ହିଁ ପିତାମାତା ଆମମାନଙ୍କୁ ଦେଇଛନ୍ତି। ଅନାଦି କାଳରୁ ଆମମାନେ ଏହି ନାମରେ ଜଗତରେ ପରିଚିତ ହେଉ ବୋଲି ପରମେଶ୍ୱର ଚାହୁଁଥିବାରୁ ଏହି ନାମରେ ଆମମାନଙ୍କୁ ନାମିତ ବର୍ତ୍ତମାନ କିଛି ବର୍ଷ ନିମନ୍ତେ କରାଯାଇଅଛି। Praise the Lord. ଜୀବନ ପୁସ୍ତକରେ ଗୋଟିଏ ନାମ ଲେଖା ହେଇଥିବ, ଆଉ ଗୋଟିଏ ନାମ ଆମକୁ ଦେଇଦେବେ, ସେପରି ନୁହଁ। ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କଲେ ଜୀବନ ପୁସ୍ତକରେ ନାମ ଲେଖାଯାଏ ନାହିଁ। ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯାଇଅଛି, ସେମାନେ ହିଁ ମନ ପରିବର୍ତ୍ତନ କରନ୍ତି। ପ୍ରକାଶିତ ବାକ୍ୟ ଅନୁସାରେ ଆଲୋଚନା କରାଯାଇଛି ଯେହେତୁ ଏ ବିଷୟରେ, ସେଥିପାଇଁ ତାକୁ ମୁଁ ସ୍ପର୍ଶ କରିବା ପାଇଁ ଚାହୁଁନାହିଁ। ହାଲେଲୁୟା। ହଜାର ହଜାର ବର୍ଷ ପୂର୍ବରୁ ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଅଛି, ଯେଉଁମାନଙ୍କୁ ପ୍ରଭୁ ନାମ ଦ୍ୱାରା ଜାଣନ୍ତି, ଏତିକି ସାଲରୁ ଏତିକି ସାଲ ପର୍ଯ୍ୟନ୍ତ ଅମୁକ ବ୍ୟକ୍ତିଙ୍କୁ ମୋ ଜଗତକୁ ଆଣିବି ଏବଂ ତା ଦ୍ୱାରା ମୋର ଯେଉଁ କାର୍ଯ୍ୟ କରିବାର ଅଛି ତାହା ମୁଁ ସାଧନ କରିବି, ଏଇ ଏ ସ୍ଥାନରେ ତାଙ୍କ ଦ୍ୱାରା ଏଇ ଏଇ କାର୍ଯ୍ୟ କରିବି ବୋଲି ପ୍ରଭୁ ପୂର୍ବରୁ ନିରୂପଣ କରି ଯଥା ସମୟରେ ଆମମାନଙ୍କୁ ଏ ସ୍ଥାନକୁ ଆଣିଛନ୍ତି।
ଆଉ ଯେତେବେଳେ ତାହା ସାଧନ କରିବାର ସମୟ ଉପସ୍ଥିତ ହୁଏ, ସେତେବେଳେ ପ୍ରତିକୂଳ ପରିସ୍ଥିତି ମାନ ସୃଷ୍ଟି କରି ଆମର ରାସ୍ତାକୁ ବଙ୍କା କରିଦେଇଥାଏ ଏକ ଶକ୍ତି, ଯୋଉଥିପାଇଁ ପ୍ରଭୁଙ୍କର ଯେଉଁ ଯୋଜନା ଅଛି ତାହା ଆମେ କରିପାରିନଥାଉ। କେହି କେହି ପୂର୍ବରୁ ବିପଥରେ ଯାଇଥାନ୍ତି, କେହି କେହି କାର୍ଯ୍ୟ କରି ଚାଲୁ ଚାଲୁ ମଝିରେ ଚାଲିଯାଆନ୍ତି, କେହି କେହି ଶେଷ ବେଳକୁ ପ୍ରଭୁଙ୍କର ଯୋଜନା ମଧ୍ୟକୁ ଆସନ୍ତି। ଅତଏବ ଜୀବନର ଆରମ୍ଭରୁ ଯେଉଁ ଆଶୀର୍ବାଦ ସାଉଣ୍ଟି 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 ଜୀବନ ସମାପ୍ତ କରିବା କଥା, ସେଥିରୁ ସେମାନେ ବଞ୍ଚିତ ହେଇସାରିଥାନ୍ତି। ଅଳ୍ପ କିଛି ପୁରସ୍କାର ନେଇ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ, ଯେଉଁମାନେ ଜୀବନର ଶେଷ କାଳରେ ପ୍ରଭୁଙ୍କର ଯୋଜନାକୁ ନିଜ ଜୀବନରେ ସଫଳ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେଉଁମାନେ ଉପଯୁକ୍ତ ସମୟରେ ପ୍ରଭୁଙ୍କ ସହିତ ସାକ୍ଷାତ କରି ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ କାର୍ଯ୍ୟକୁ ଆରମ୍ଭ କରନ୍ତି ପ୍ରଭୁଙ୍କର ଯୋଜନା ଅନୁସାରେ, ବହୁତ ଗୁଡ଼ିଏ ପୁରସ୍କାର ସଞ୍ଚୟ କରି ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। Hallelujah, hallelujah, hallelujah. ପିତା ପରମେଶ୍ୱର ଆମମାନଙ୍କର ଯେଉଁ ନାମ ହଜାର ହଜାର ବର୍ଷ ପୂର୍ବରୁ ଦେଇଛନ୍ତି, ସେଇ ନାମରେ ଆଜି ଆମେ ପରିଚିତ ଅଟୁ। କିନ୍ତୁ ଏହା ବି ସତ୍ୟ, ଏପରି ଗୋଟିଏ ଦିନ ଆସୁଅଛି, ବର୍ତ୍ତମାନ ଯେଉଁ ନାମରେ ଆମେ ଅଛୁ ସେ ନାମରେ ଆଉ ଆମେ ଚିରକାଳ ରହିବା ନାହିଁ। ଖୋଲନ୍ତୁ ମୋ ସହିତ। ପ୍ରଭୁ ଯୀଶୁ ମଧ୍ୟ ଯେଉଁ ନାମରେ ଆଜି ଅଛନ୍ତି ସେ ନାମରେ ସେ ଚିରକାଳ ରହିବେ ନାହିଁ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ ତହିଁର 12 ପଦ।
ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ।
Praise the Lord.
ସେ ଆଉ ସେଠାରୁ ବାହାରକୁ ଯିବ ନାହିଁ। ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ
ଈଶ୍ୱରଙ୍କ ନାମ
ଓ ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଯିରୂଶାଲମ, ଆମ୍ଭର ଈଶ୍ୱରଙ୍କ ସେଇ ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ।
ନଗରୀର ନାମ, ଆମ୍ଭର ନିଜର ନୂତନ ନାମ ତା ଉପରେ। ହାଲେଲୁୟା। ଆମର ନିଜର ନୂତନ ନାମ ତାହା ଉପରେ ଲେଖିବୁ, ଆଉ ସେଇ ନାମରେ ସେ ଅନନ୍ତ କାଳ ଈଶ୍ୱରଙ୍କ ରାଜ୍ୟରେ ରହିବ। Praise the Lord. Hallelujah, hallelujah. ସମୟ ଥିଲା, କିଛି ସମୟ ପାଇଁ, କିଛି ବର୍ଷ ପାଇଁ ତାଙ୍କ ପିତାମାତା ତାଙ୍କୁ ଯକ୍ଷ ବୋଲି ନାମ ଦେଇଥିଲେ। ଯକ୍ଷ ନାମର ଅର୍ଥ ପିଓର, ଖାଣ୍ଟି ବା ପବିତ୍ର। ଆଜି ଆପଣମାନେ ଯେଉଁ ନାମରେ ପରିଚିତ, ଆପଣଙ୍କ ନାମ ଅନୁସାରେ ଆପଣଙ୍କର କାମ ଚାଲିଛି ତ? ଯେତେବେଳେ ମୁଁ ଦୁର୍ବଳ ହେଇଯାଏ, ଯେତେବେଳେ ମୁଁ ଟଳମଳ ହୁଏ, ସେତେବେଳେ ମୋତେ ମନେ ପଡ଼େ, ତୋର ନାଁ କ'ଣ ଜାଣିଛୁ ତ? ଆଉ ସେତେବେଳେ ମୋତେ ବଳ ମିଳିଯାଏ। ହାଲେଲୁୟା। ଏଇ ନାମରେ ତୁମେ ସ୍ୱର୍ଗରେ, ଏଇ ନାମ ତୁମର ସ୍ୱର୍ଗରେ ଜୀବନ ପୁସ୍ତକରେ ଲେଖାଯାଇଛି। ନାମର ଅପମାନ କର ନାହିଁ। ନାମ ଯେମିତି ତମକୁ ସେମିତି ହେବାକୁ ପଡ଼ିବ। ଆଉ ସେତେବେଳେ ମୁଁ ବଳ ପାଇଯାଇଥାଏ। Praise the Lord. Hallelujah, hallelujah. ଆପଣମାନେ ଯୋଉ ନାମରେ ଆଜି ପରିଚିତ ଅଟନ୍ତି, ସେଇ ନାମକୁ ଅପମାନିତ କରନ୍ତୁ ନାହିଁ। ଆଉ ଯୋଉ ନାମରେ ଆପଣ ପରିଚିତ, ସେଇ ନାମର ଶକ୍ତି ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ, ଦୈନନ୍ଦିନ ଜୀବନରେ କାର୍ଯ୍ୟ କରିବ, କରୁଛି, କରିଚାଲିଛି। କିନ୍ତୁ ପ୍ରଭୁଙ୍କର ସାନ୍ନିଧ୍ୟରୁ ଚାଲିଗଲେ ସେ ଶକ୍ତି କାର୍ଯ୍ୟ କରେ ନାହିଁ। ସବୁବେଳେ ନାମର ଗୌରବ ରକ୍ଷା କରିବା ପାଇଁ, ଯେଉଁ ନାମରେ ଆପଣ ଆଜି ପରିଚିତ ଅଟନ୍ତି, ସେଇ ନାମର ଶକ୍ତିକୁ ପ୍ରକାଶ କରିବା ପାଇଁ ପ୍ରଭୁଙ୍କ ନିକଟରେ ଆମେ ସ୍ଥିର ରହିବା ଦରକାର। କେତେ ସମୟ ଯକ୍ଷ ଜଗତରେ ବଞ୍ଚିଥିଲେ ଅବଶ୍ୟ ତାହା ଲେଖାଯାଏ ନାହିଁ। ପ୍ରଭୁଙ୍କ ସହିତ ତାଙ୍କର ସାକ୍ଷାତ ହେବା ସମୟରେ ତାଙ୍କର କେତେ ବୟସ ହୋଇଥିଲା ତାହା ଲେଖାଯାଏ ନାହିଁ। କିନ୍ତୁ ତାଙ୍କ ସମ୍ପତ୍ତି ଦୁଇ ଭାଗ ହେଇଗଲା ବୋଲି ଲେଖା ଅଛି। ହାଲେଲୁୟା। ଦେଖନ୍ତୁ, ପ୍ରଭୁଙ୍କ ସହିତ ସାକ୍ଷାତ ହେବା ପରେ ତାଙ୍କର ସମ୍ପତ୍ତି ଦୁଇ ଭାଗ ହେଇଗଲା। ଭାଗେ ଆହ୍ୱାନ ପାଇଁ, ଆଉ ଭାଗେ ଅନ୍ୟାୟର ପରିଶୋଧ ପାଇଁ।
ତାଙ୍କ ଭିତରେ, ତାଙ୍କ ଜୀବନରେ କୌଣସି ବିଷୟର ଅଭାବ ନଥିଲା। ସେ ଧନୀ ଲୋକ ଥିଲେ, ଭଲ ସମ୍ମାନ ତାଙ୍କର ଥିଲା, ଉଚ୍ଚ ପଦପ୍ରାପ୍ତ ଜଣେ ରୋମୀୟ ସରକାର କର୍ମଚାରୀ ଥିଲେ, ଚିଫ୍ ଟ୍ୟାକ୍ସ କଲେକ୍ଟର, ପ୍ରଧାନ କରଗ୍ରାହୀ। ଅନେକ ସମୟରେ ଆମେ କହିଦେଇଥାଉ, ଜକ୍ଖୀୟ କିଏ? କରଗ୍ରାହୀ। ଯେତେବେଳେ ଆମେ ଜକ୍ଖୀୟଙ୍କୁ କରଗ୍ରାହୀ ବୋଲି କହୁ, ସେତେବେଳେ ଯଦି ସେ ବଞ୍ଚିଥାନ୍ତେ, ନିଶ୍ଚୟ ତାଙ୍କୁ ଟିକେ ଅପମାନ ପରି ଲାଗିଥାନ୍ତା, କାରଣ ସେ ପ୍ରଧାନ କରଗ୍ରାହୀ, ଉଚ୍ଚ ପଦ ପ୍ରାପ୍ତ ଜଣେ ଅଫିସର। ଆଉ ତାଙ୍କୁ ଖାଲି ଅଫିସର କହିଲେ ନିଶ୍ଚୟ କଷ୍ଟ ଲାଗିବ। ଜଣେ ପ୍ରଫେସରକୁ ଜଣେ ଲେକ୍ଚରର କହିଲେ ଭଲ ଲାଗିବ କି ନା? ପ୍ରଧାନ ସ୍ଥାନରେ ଯଦି ପ୍ରଧାନ ଶବ୍ଦଟି ନ ଲାଗେ, ଆଜିକାଲି ରେଭରେଣ୍ଡ ନ ଲାଗିଲେ ତ କଷ୍ଟ ଲାଗିଯାଏ ରେଭରେଣ୍ଡ ମାନଙ୍କୁ। ମୋତେ ଜଣେ କହିଲେ, ଆପଣଙ୍କ ନାଁ କ'ଣ? ମୁଁ କହିଲି ଅବ୍ରହାମ ଖ୍ରୀଷ୍ଟଦାସ। ଆପଣ ରେଭରେଣ୍ଡ ନୁହନ୍ତି କି? ମୁଁ କହିଲି କାମ ପାଇଁ ରେଭରେଣ୍ଡ, ଲେଖିବା ପାଇଁ ରେଭରେଣ୍ଡ ନୁହଁ ମୁଁ। ହାଲେଲୁୟା। ବୁଝିପାରିଥିବେ, ରେଭରେଣ୍ଡ କାମ କରିବା ପାଇଁ ମୁଁ ରେଭରେଣ୍ଡ ହେଇଛି, ରେଭରେଣ୍ଡ ଲେଖିବା ପାଇଁ ମୁଁ ରେଭରେଣ୍ଡ ହେଇନି। Praise the Lord. ପରମେଶ୍ୱର ଆମମାନଙ୍କୁ ନାମ ଦେଇଛନ୍ତି ତାଙ୍କର ଯୋଜନା ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଯେପରି ସଫଳ କରିବେ। ଯୋଉ ଦିନରୁ ଆମେ ତାଙ୍କ ସହିତ ସାକ୍ଷାତ ହେଲୁ, ସେଇ ଦିନରୁ ସେ କାର୍ଯ୍ୟ କରିବାକୁ ଆରମ୍ଭ କରିଲେ। ଆଉ ଯାହା ଯାହା ଆମ ଦ୍ୱାରା କରିବା ପାଇଁ ସେ ସଂକଳ୍ପ ଜାତ କରିଅଛନ୍ତି, ସେଥିପାଇଁ ଯାବତୀୟ ଉପକରଣ ମଧ୍ୟ ଯୋଗାଇବା ପାଇଁ ସେ ପ୍ରସ୍ତୁତ ଅଟନ୍ତି। ଉଦାହରଣ ସ୍ୱରୂପ, ସୋଲୋମନଙ୍କ ଦ୍ୱାରା ଜେରୁସାଲେମ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରଭୁ ସଂକଳ୍ପ କରିଥିଲେ। ତେଣୁ ଜେରୁସାଲେମ ମନ୍ଦିର ନିର୍ମାଣ କରିବା ପାଇଁ ଯାହା ଯାହା ପ୍ରୟୋଜନ ସୋଲୋମନଙ୍କୁ ଆୟୋଜନ କରିବାକୁ ପଡ଼ିଲା। ପଡ଼ିଲା ଆଜ୍ଞା, ଆଗରୁ ରେଡି। Praise the Lord. ଆପଣଙ୍କ ଦ୍ୱାରା ଯାହା କରିବା ପାଇଁ ସଦାପ୍ରଭୁ ସଂକଳ୍ପ କରିଛନ୍ତି, ଆପଣ ସେଥିପାଇଁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, କାରଣ କାର୍ଯ୍ୟ ସଦାପ୍ରଭୁଙ୍କର, ଆପଣ କେବଳ ସାମିଲ ହେବେ। Praise the Lord. ଆପଣ କେବଳ ହାତ ମିଶାଇବେ। ସେଥିପାଇଁ ପ୍ରଭୁଙ୍କ ଦାସ ସାଧୁ ପାଉଲ କହିଲେ, ଆମେ ସଦାପ୍ରଭୁଙ୍କର ସହକର୍ମୀ, ଆମେ ତାଙ୍କ ସହିତ ମିଶିକି କାମ କରୁଛୁ। ସେ କରୁଛନ୍ତି, ଆମେ ପଛରେ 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 ଯାଉଛୁ। ଆମେ ଯିବା ଲୋକ, ଆମ ଦ୍ୱାରା ସେ କରୁଛନ୍ତି, ଆମେ କିଛି ନୁହଁ। ଯେପରି ଡୁବକ ଯୋହନ କହିଲେ, ମୁଁ ଜଣକର ସ୍ୱର, ମୁଁ କିଛି କରୁନାହିଁ, ସେ ଚିତ୍କାର କଲେ ମୋ ଦେଇ ତାହା ବାହାରୁଛି। କାରଣ ସେ ଆତ୍ମା, ସେ ଦେଖାଯାଆନ୍ତି ନାହିଁ। ଗୋଟେ ଶରୀରକୁ ସେ ପସନ୍ଦ କଲେ, ଆଉ ସେ ଶରୀର ମୁଁ, ମୋ ଦେଇ ସେ କାମ କରୁଛନ୍ତି। Praise the Lord. ଆମେ ଈଶ୍ୱରଙ୍କର ସହକର୍ମୀ। ଆମ ଦ୍ୱାରା ଯେଉଁ ଯେଉଁ କାର୍ଯ୍ୟ କରିବା ପାଇଁ ସଦାପ୍ରଭୁ ନିରୂପଣ କରିଅଛନ୍ତି, ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହେବା ଦ୍ୱାରା ସେ ତାହା କରିବେ। ଯାହା ପ୍ରୟୋଜନ ରହିଛି, ଯେକୌଣସି ସ୍ଥାନରେ ଯାହା ପ୍ରୟୋଜନ, ତାହା ସେ ଯୋଗାଇ ଦିଅନ୍ତି। ସୈନ୍ୟ ଆବଶ୍ୟକ ଥିଲା ଇସ୍ରାଏଲ ଲୋକମାନଙ୍କ ପାଇଁ, ବିରୁଦ୍ଧରେ ଥିବା ଲୋକମାନଙ୍କୁ ଜୟ କରିବା ପାଇଁ। ଯେତେବେଳେ ପ୍ରଥମ କରି ସାଉଲଙ୍କୁ ରାଜା କଲେ, ଯେଉଁମାନଙ୍କ ହୃଦୟକୁ ସଦାପ୍ରଭୁ ସ୍ପର୍ଶ କଲେ, ସେମାନଙ୍କ ସାଉଲ ସହିତ ଯୋଗଦାନ କରିବାକୁ ଲାଗିଲେ। ପ୍ରଭୁ ଲୋକ ବି ଯୋଗାନ୍ତି, ପ୍ରଭୁ ଅର୍ଥ ବି ଯୋଗାନ୍ତି, ପ୍ରଭୁ ଯାବତୀୟ ପରିବେଶକୁ ଅନୁକୂଳ କରିଦିଅନ୍ତି। ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ସମ୍ପୂର୍ଣ୍ଣ ଧୂଳିସାତ କରିବା ପାଇଁ ତାଙ୍କର ସାମର୍ଥ୍ୟ ରହିଛି, ଯାହାକୁ ସେ ଆପଣଙ୍କ ସଂକଳ୍ପ ଅନୁସାରେ ବ୍ୟବହାର କରିବା ପାଇଁ ଚାହାନ୍ତି। ଆଉ ଯିଏ ତାଙ୍କ ସଂକଳ୍ପ ଅନୁସାରେ ନିଜକୁ ତାଙ୍କଠାରେ ସମର୍ପଣ କରେ, ତାକୁ ସେ ବ୍ୟବହାର କରିବା ପାଇଁ କେବେ ବି ଆବଶ୍ୟକ ଉପକରଣରୁ ବଞ୍ଚିତ କରିବେ ନାହିଁ, କରିନାହାନ୍ତି। ଆହ୍ୱାନ ଅନୁସାରେ ପ୍ରଭୁ ତାଙ୍କର ଗୌରବ ତାଙ୍କ ଲୋକମାନଙ୍କ ଦ୍ୱାରା ସାଧନ କରିବା ପାଇଁ ଚାହାନ୍ତି। ଜକ୍ଖୀୟଙ୍କ ଦ୍ୱାରା ମହତ୍ ମହତ୍ କାର୍ଯ୍ୟ କରିବା ପାଇଁ ଅନେକ ପୁରସ୍କାର ଜକ୍ଖୀୟଙ୍କୁ ଦେବା ପାଇଁ ପ୍ରଭୁ ସଂକଳ୍ପ କରିଥିଲେ। କିନ୍ତୁ ଯେତେବେଳେ ବୟସରେ ସେ ବଢ଼ିବାକୁ ଲାଗିଲେ, ଟିକିଏ ବାଟବଣା ହେଇଗଲେ। ସମୟ ଆସିଲା, ପ୍ରଥମ କଥା, ସମୟ ଆସିଲା ଜକ୍ଖୀୟଙ୍କ ସହିତ ତାଙ୍କର ସାକ୍ଷାତ ହେବାର ବେଳ ଉପସ୍ଥିତ ହେଲା। ଜକ୍ଖୀୟ ଶୁଣିବାକୁ ପାଇଲେ ଯୀଶୁ ନାମକ ଜଣେ ବ୍ୟକ୍ତି ଜଗତରେ ଅଛନ୍ତି। ଯୀଶୁ କିଏ ତାହା ସେ ଜାଣିନଥିଲେ। ଯୀଶୁ ନାମକ ଜଣେ ବ୍ୟକ୍ତି ଜଗତରେ ଅଛନ୍ତି, ଆଉ ଗୋଟେ ଛୋଟ ଗାଁରେ ତାଙ୍କର ଜନ୍ମ ହେଇଛି, ଯେଉଁ ଗାଁର କୌଣସି ସୁନାମ ନାହିଁ, ଯେଉଁ ଗାଁର କୌଣସି ଭାବବାଦୀ ଉତ୍ପନ୍ନ ହେବେ କି ହୋଇଛନ୍ତି ବୋଲି କିଛି ଜଣା ନାହିଁ।
ଇତିହାସ କିଛି ନାହିଁ। ଏପରି ଗୋଟିଏ କ୍ଷୁଦ୍ର ଗ୍ରାମରେ ଜଣେ ବ୍ୟକ୍ତି ଜନ୍ମ ହୋଇ ମୃତମାନଙ୍କୁ ଜୀବନ ଦଉଛନ୍ତି, ରୋଗୀମାନଙ୍କୁ ସୁସ୍ଥ କରୁଛନ୍ତି, ସେ ଠିଆ ହେଲେ ଭୂତ ଛାଡ଼ିଯାଏ। କିଏ ସେଇ ବ୍ୟକ୍ତି? ଏହା ଦେଖିବା ପାଇଁ ତାଙ୍କ ଭିତରେ ଇଚ୍ଛା ହଉଥିଲା। Hallelujah, hallelujah, hallelujah. ଜକ୍ଖୀୟ ସମସ୍ତ ପ୍ରାଚୁର୍ଯ୍ୟତାର ଭିତରେ ମଧ୍ୟ ଯୀଶୁ କିଏ ଦେଖିବାକୁ, ଭିଡ଼ ଭିତରେ ଦେଖିବାକୁ ଇଚ୍ଛା କରୁଥିଲେ। ଯୀଶୁ କିଏ ଭିଡ଼ ଭିତରେ ଦେଖିବାକୁ ଇଚ୍ଛା କରୁଥିଲେ। ତେଣୁ ସେ ଚାହିଁଲେ କିପରି କ'ଣ କଲେ ମୁଁ ଯୀଶୁଙ୍କୁ ଦେଖିପାରିବି। କେତେବେଳେ ସେ ଗଲେ ଜଣା ନାହିଁ, ଯୀଶୁ କେତେବେଳେ ସେ ରାସ୍ତାରେ ଯିବାର ଥିଲା ତାହା ମଧ୍ୟ ତାଙ୍କୁ ଜଣା ନାହିଁ। ସେଥିପାଇଁ ବହୁ ପୂର୍ବରୁ ବୋଧେ ଆଜି ଆମେ ଯେମିତି ଫାଷ୍ଟିଂ କରିଛୁ କେହି କେହି ସେଇଭଳି ଭାବରେ ସେ ଖାଇକି ଗଲେ କି ନ ଖାଇକି ଗଲେ କି ଯାଇକି ଗଛ ଉପରେ ଚଢ଼ି ପଡ଼ିଛନ୍ତି। ଆମେ ବି କିଏ କିଏ ଖାଇ ଖାଇକି କିଏ କିଏ ନ ଖାଇକି ଆଜି ଗଛ ଉପରେ ଚଢ଼ିଛୁ। ପ୍ରଭୁ କହୁଛନ୍ତି ଶୀଘ୍ର ଓହ୍ଲାଇ। ଧ୍ୟାନ ଦେବେ କୋଉ କୋଉ ଗଛରେ ଆମେ ଚଢ଼ିଛୁ ଟିକେ ଦେଖିବା, କି କି ପ୍ରକାର ଗଛ ଉପରେ ଆମେ ଚଢ଼ି ଯାଇଛୁ। ଜକ୍ଖୀୟଙ୍କ ଜୀବନର କଥା ଟିକେ ଆଲୋଚନା କରିବା। ପ୍ରଥମ ପଏଣ୍ଟ, ନିଜକୁ ଲୁଚାଇବା ପାଇଁ ସେ ଗଛ ଉପରେ ଚଢ଼ିଥିଲେ। ନମ୍ବର ୱାନ୍, ନିଜକୁ ଲୁଚାଇବା ପାଇଁ ସେ ଗଛ ଉପରେ ଚଢ଼ିଥିଲେ। ମୁଁ ଯୀଶୁଙ୍କୁ ଦେଖିବି, କିନ୍ତୁ ଯୀଶୁ ମୋତେ ଦେଖିବାକୁ ହବ ନାହିଁ। ମୁଁ ଯୀଶୁଙ୍କୁ ଦେଖିବି, ଯୀଶୁ ଯଦି ମୋତେ ଦେଖିଦେଲେ ଅସୁବିଧା ହେଇଯିବ। ତେଣୁ ମୁଁ ଯୀଶୁଙ୍କୁ ଦେଖିବି, ମୋତେ ଯୀଶୁ ଦେଖିବାକୁ ହବ ନାହିଁ, ମୋତେ କେହି ଦେଖିବାକୁ ହବ ନାହିଁ, ମୋତେ କେହି ଦେଖିବାକୁ ହବ ନାହିଁ, ଯୀଶୁଙ୍କୁ ମୁଁ ଦେଖିବି। ନିଜକୁ ଲୁଚାଇବା ପାଇଁ ଜକ୍ଖୀୟ ଗଛ ଉପରେ ଚଢ଼ିଲେ, କିନ୍ତୁ ଜକ୍ଖୀୟ ଜାଣିଥିଲେ ଯାହାଙ୍କୁ ମୁଁ ଦେଖିବା ପାଇଁ ଯାଉଛି ସେ କିଏ, ସେ କୋଉଠୁ କୋଉଠିକୁ ଦେଖିପାରନ୍ତି, ତାଙ୍କ ସମ୍ବନ୍ଧୀୟ କୌଣସି ଧାରଣା ଜକ୍ଖୀୟଙ୍କ ପାଖରେ ନଥିଲା। ସେ ସ୍ୱର୍ଗରୁ ପୃଥିବୀକୁ ଦୃଷ୍ଟିପାତ କରିପାରନ୍ତି। Hallelujah, praise the Lord, praise the Lord. ଆମେ ଯେଉଁ ପ୍ରଭୁଙ୍କର ସନ୍ଧାନ ଆଜି ପାଇଛୁ, ସେ ସ୍ୱର୍ଗରୁ ପୃଥିବୀକୁ ଦୃଷ୍ଟିପାତ କରିପାରନ୍ତି। କ'ଣ ତାଙ୍କର ଦୃଷ୍ଟି ଶକ୍ତିର ସାମର୍ଥ୍ୟ!
ଟିକେ ଟିକେ ଆଗକୁ।
ସମସ୍ତେ ଆଗକୁ ଟିକେ ଚାଲି ଆସନ୍ତୁ, ସୁସ୍ଥିର ହେଇଯାଆନ୍ତୁ। ଦେଖା ସାକ୍ଷାତ ହେଲା ବେଳକୁ ହିଁ ଅସୁବିଧା ହେଇଯାଉଛି। ଟିକେ ଟିକେ ଆଗକୁ ଆସନ୍ତୁ, ଏ ପାଖକୁ ଆସନ୍ତୁ, ପିଲାମାନେ ଖୁସିରେ ଆସନ୍ତୁ। ହସିଲେ ଆଜ୍ଞା ବହତା ନୁହଁ, ପାଳନ କଲେ ଆଜ୍ଞା ବହତା। ଆସନ୍ତୁ କହିଲେ ଯଦି ହସିଦେବେ ଆପଣମାନେ, ସେଟା ଆଜ୍ଞା ପାଳନ ନୁହଁ। ଆସିଯାଆନ୍ତୁ, ଖୁସିରେ ଆସନ୍ତୁ, ମନ ଦୁଃଖରେ ନାହିଁ। ଧନ୍ୟବାଦ, ପରିଶ୍ରମ କରିଥିବାରୁ ଧନ୍ୟବାଦ। ଜକ୍ଖୀୟ ନିଜକୁ ଲୁଚାଇବାକୁ ଚାହିଁଲେ। ସେ ଜାଣିନଥିଲେ ଯାହାଙ୍କୁ ସେ ଦେଖିବା ପାଇଁ ଚାହୁଁଛନ୍ତି ସେ କେଉଁ ସ୍ଥାନରୁ କ'ଣ କ'ଣ ସବୁ ଦେଖିପାରନ୍ତି। ଅନେକ ସମୟରେ ଆମ ଭିତରେ ତାହା ହିଁ ହୁଏ। କେହି କେହି ଭାବନ୍ତି ମୋତେ କେହି ନ ଦେଖୁ, ମୋତେ କେହି ନ ଜାଣୁ, ମୋର ପରିଚୟ କାହାକୁ ନ ମିଳୁ। କିନ୍ତୁ ପ୍ରଭୁ ଯାହାକୁ ପ୍ରକାଶ କରିବାକୁ ଚାହାନ୍ତି ସେ କୌଣସି ପ୍ରକାରେ ଲୁଚି ରହିପାରିବ ନାହିଁ। ହାଲେଲୁୟା। ଦେଖନ୍ତୁ, ପଢିବା ପ୍ରଭୁଙ୍କର ବାକ୍ୟରୁ କେତୋଟି ଅଂଶ ଆମେ ପଢିବା, ଆସନ୍ତୁ। ଆଇବ ପୁସ୍ତକ 34 ଅଧ୍ୟାୟ ତହିଁର 22 ପଦ କେହି ଜଣେ ପଢନ୍ତୁ। ଆଇବ ପୁସ୍ତକ।
ଯେଉଁଠାରେ ଅଧର୍ମାଚାରୀଗଣ ଲୁଚି ପାରନ୍ତି,
ଯେଉଁଠାରେ ଅଧର୍ମାଚାରୀଗଣ ଲୁଚି ପାରନ୍ତି,
ଏପରି ଅନ୍ଧକାର ଓ ମୃତ୍ୟୁ ଛାୟା ନାହିଁ।
ଦେଖିଲେ, ଏପରି କୌଣସି ସ୍ଥାନ ପୃଥିବୀରେ ନାହିଁ କି ପାତାଳରେ ନାହିଁ କି କୌଣସି ଗ୍ରହରେ ନାହିଁ, ଯେଉଁ ସ୍ଥାନରେ ଅଧର୍ମ କରିଥିବା ଲୋକମାନେ, ପାପ କରିଥିବା ଲୋକମାନେ, ଈଶ୍ୱରଙ୍କର ସଂକଳ୍ପର ବାହାରେ ଚାଲି ଯାଇଥିବା ଲୋକମାନେ ଈଶ୍ୱରଙ୍କ ସମ୍ମୁଖରୁ ଲୁଚି ପାରିବେ, ଏପରି କୌଣସି ଅନ୍ଧକାର ସ୍ଥାନ ନାହିଁ। ହାଲେଲୁୟା। ଏପରି କୌଣସି ଅନ୍ଧକାର ସ୍ଥାନ ନାହିଁ। ଆଉ ଥରେ ପଢନ୍ତୁ।
ଯେଉଁଠାରେ ଅଧର୍ମାଚାରୀଗଣ ଲୁଚି ପାରନ୍ତି,
ଯେଉଁଠାରେ ଅଧର୍ମାଚାରୀଗଣ ଲୁଚି ପାରନ୍ତି,
ଏପରି ଅନ୍ଧକାର ଓ ମୃତ୍ୟୁ ଛାୟା ନାହିଁ।
ଏପରି ଅନ୍ଧକାର କି ମୃତ୍ୟୁ ଛାୟା ନାହିଁ, ଯାହା ପ୍ରଭୁଙ୍କ ସମ୍ମୁଖରୁ ଆମକୁ ଲୁଚାଇ ପାରିବ, ଏପରି କୌଣସି ସ୍ଥାନ ନାହିଁ। ଆଉ ଆପଣ ଯାଇ ଗଛର ପତ୍ରରେ ଲୁଚିବାକୁ ଚାହିଁଲେ ଲୁଚି ପାରିବେ କି? ସମ୍ଭବ? ପର୍ବତ କନ୍ଦରେ ଲୁଚିଲେ ଯାଇ, ଲୁଚାଇ ତତେ ପାରିବ ନାହିଁ, ତୋତେ ପାରିବ ନାହିଁ। ପ୍ରଭୁ ଯୀଶୁ ଚରଣେ ଅରପି ଦେବ ସେଦିନ, ପ୍ରଭୁ ଯୀଶୁ ଚରଣେ ଅରପି ଦେବ। ବଡ଼ ସଙ୍କଟର ଦିନ ଆସିବ, ତେବେ କେଉଁଠାରେ ଯାଇ ଲୁଚିବ? ଓକେ। ଯକ୍ଷ ଗଛର ଡାଳ ଭିତରେ ଲୁଚିବାକୁ ଚାହିଁଲେ। ଡାଳ ଭିତରେ ଲୁଚି ପ୍ରଭୁ ଯୀଶୁଙ୍କୁ ସେ ଦେଖିବେ, କିନ୍ତୁ ପ୍ରଭୁ ତାଙ୍କୁ ନ ଦେଖନ୍ତୁ। କିନ୍ତୁ ପ୍ରଭୁ ତାଙ୍କୁ ଦେଖିବା ପାଇଁ ସେ ରାସ୍ତା ମନୋନୀତ କରିଥିଲେ।
ହାଲେଲୁୟା।
ହାଲେଲୁୟା। ପ୍ରଭୁ ସେ ରାସ୍ତା ଏଇଥିପାଇଁ ପସନ୍ଦ କଲେ, ଯକ୍ଷ ସହିତ ତାଙ୍କର ସାକ୍ଷାତ ହେବ। ତାହା ଥିଲା ପ୍ରଭୁ ଯୀଶୁଙ୍କର ଶେଷ ଯାତ୍ରା, ଶେଷ ଯାତ୍ରା। ତାପରେ ସେ କ୍ରୁଶ ଉପରକୁ ଯିବା ପାଇଁ ବାହାରିଥିଲେ। କାରଣ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ସେ ଖୋଜିବା ପାଇଁ ଆସିଅଛନ୍ତି। ତୁମେ ଡାଳ ଭିତରେ ଲୁଚ, ଗଛ ଭିତରେ ଲୁଚ, ଗୁମ୍ଫା ଭିତରେ ଲୁଚ, ମାନ ସମ୍ମାନରେ ଲୁଚ, ଯୋଉ ସ୍ଥାନରେ ଲୁଚିଲେ ବି ତମେ ତାଙ୍କ ଚକ୍ଷୁରୁ ଲୁଚି ପାରିବ ନାହିଁ। ଆଜି ଧରା ପଡ଼ିଯିବ। ଆମେନ୍। Hallelujah, hallelujah. ସେ ଲୁଚିବାକୁ ଚାହିଁଲେ, କିନ୍ତୁ ସେ ଜାଣିପାରିଲେ ନାହିଁ ଯେ ଯାହାଙ୍କ ଛାମୁରେ ମୁଁ ଲୁଚିବା ପାଇଁ ଚାହୁଁଛି, ତାଙ୍କ ଦୃଷ୍ଟିରେ କୌଣସି ଅନ୍ଧକାର ସ୍ଥାନ ନାହିଁ। ଦାନିଏଲ ପୁସ୍ତକ 2 ଅଧ୍ୟାୟ ତହିଁର 22 ପଦ ଲେଖାଯାଏ, ତାଙ୍କ ନିକଟରେ ଜ୍ୟୋତିବାସ କରେ, କାରଣ ଅନ୍ଧକାରରେ କଣ ଅଛି ତାହା ସେ ଜାଣନ୍ତି। ଏବଂ 26 ଅଧ୍ୟାୟ ତହିଁର 6 ପଦ, ଆଇବ ପୁସ୍ତକ 26ର 6 ପଦ।
ତାହାଙ୍କ ସମ୍ମୁଖରେ ପାତାଳ ଅନାବୃତ।
ପାତାଳ ବି ତାଙ୍କ ଛାମୁରେ ଖୋଲା ରହିଛି। ମନେକର କୌଣସି ବ୍ୟକ୍ତି ପାତାଳକୁ ଚାଲିଗଲା ଲୁଚିବା ପାଇଁ, ତେବେ ବି ସେ ସେଠାରେ ଲୁଚି ପାରିବ ନାହିଁ। ଏପରି କୌଣସି ସ୍ଥାନ ନାହିଁ। ଗୀତ ରଚକ 139ର ଆରମ୍ଭରୁ କିଛି ଅଂଶ ଯଦି ଆମେ ପଢିବା, ସେ କହନ୍ତି, ଯଦି ମୁଁ ସୂର୍ଯ୍ୟକୁ ଯାଏ ତୁମେ ସେଠାରେ, ଯଦି ମୁଁ ଚନ୍ଦ୍ରକୁ ଯାଏ ତୁମେ ସେଠାରେ, ଯଦି ମୁଁ ପାତାଳକୁ ଯାଏ ତୁମେ ସେଠାରେ, ତୁମ ଆତ୍ମା ଠାରୁ ମୁଁ କେଉଁଠାକୁ ପଳାଇବି? ଆଉ ସ୍ଥାନ ନାହିଁ ଯେଉଁ ସ୍ଥାନରେ ମୁଁ ନିଜକୁ ଲୁଚାଇ ପାରେ। ଏପରି କୌଣସି ସ୍ଥାନ ନାହିଁ। ସବୁ ସ୍ଥାନରେ ତୁମେ ବିଦ୍ୟମାନ, ତୁମର ଉପସ୍ଥିତି ବିଦ୍ୟମାନ, ତୁମର ଦୃଷ୍ଟି ସବୁ ସ୍ଥାନରେ ରହିଛି। ଏବ୍ରୀ ପତ୍ର ଲେଖକ ତାଙ୍କ ପତ୍ର ଲେଖନ୍ତି, 4 ଅଧ୍ୟାୟ ତହିଁର 13 ପଦ ଟିକେ ପଢନ୍ତୁ। ଏବ୍ରୀ 4ର 13।
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ।
ଈଶ୍ୱରଙ୍କ ଛାମୁରେ କୌଣସି ପ୍ରାଣୀ କଣ ନୁହଁ? ଅପ୍ରକାଶିତ। କୌଣସି ପ୍ରାଣୀ, ସେ ଜ୍ଞାନୀ ହଉ, ମୂର୍ଖ ହଉ, ପଣ୍ଡିତ ହଉ, ଦୁର୍ଦ୍ଦାନ୍ତ ହଉ, ବୈଜ୍ଞାନିକ ହଉ କିମ୍ବା ଅଶିକ୍ଷିତ ହଉ, ଧନବାନ ହଉ କିମ୍ବା ଗରିବ ହଉ, କୌଣସି ପ୍ରାଣୀ ତାଙ୍କ ଛାମୁରେ ଅପ୍ରକାଶିତ ନୁହଁ। ସେ ଦୃଷ୍ଟିପାତ କଲେ ମାନେ ସମସ୍ତେ ସାମ୍ନାକୁ ଆସିଯିବେ।
ତାଙ୍କ ଲେନ୍ସର ପାୱାର ଏତେ ଅଛି। ହାଲେଲୁୟା। ଏ ପ୍ରକାର ପ୍ରଭୁଙ୍କର ସେବା କରିବାର ସୌଭାଗ୍ୟ ଆମେ ପାଇଛୁ। କୌଣସି ପ୍ରାଣୀ ଅପ୍ରକାଶିତ ନୁହଁ। ପଢନ୍ତୁ।
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
ସମସ୍ତ ବିଷୟ ଅନାବୃତ ଅଟେ, ପୁରା ଖୋଲା, ପୁରା ଖୋଲା। ହାଲେଲୁୟା। ଯେକୌଣସି ସ୍ଥାନରେ ଯଦି ଆମେ କିଛି କରୁଛୁ, ତାହା ସେ କେହି ନ ଦେଖିଲେ ବି ଦେଖୁଛନ୍ତି। ଯାହା ବି ଆମେ ମନ ଭିତରେ ଚିନ୍ତା କରୁଛୁ, ତାକୁ ବି ସେ ଦେଖୁଛନ୍ତି। କାରଣ ଅନ୍ତଃକରଣରେ କ'ଣ ଅଛି ତାହା ସେ ଜାଣନ୍ତି। Praise the Lord. ତାଙ୍କର ଦୃଷ୍ଟି ଶକ୍ତି ଏତେ ପାୱାର ଅଛି। କିନ୍ତୁ ଜକ୍ଖୀୟ ଯୀଶୁଙ୍କ ଛାମୁରୁ ପତ୍ର ଗହଳି ମଧ୍ୟରେ ଲୁଚିବା ପାଇଁ ସେ ଚେଷ୍ଟା କଲେ, ନିଜକୁ ଲୁଚେଇବା ପାଇଁ ସେ ଚାହିଁଲେ। ଯେଉଁ ପ୍ରଭୁଙ୍କର ସେବା ମାନେ କରୁଛୁ, ସେ ସର୍ବଶକ୍ତିମାନ, ସବୁ ବିଷୟ ଦେଖିପାରନ୍ତି। ଏଯାଏ ଆମ ଜୀବନରେ ଯେତେ ଗୁଡ଼ିଏ କାର୍ଯ୍ୟ ଆମେ କରିଆସିଛୁ, ହୋଇପାରେ ଆମେ ଭାବୁଥିବା ପ୍ରଭୁ ତାହା ଦେଖିନାହାନ୍ତି। ଯେମିତି ଜକ୍ଖୀୟ ଭାବୁଥିଲେ, ମତେ ଯୀଶୁ ନ ଦେଖନ୍ତୁ, ମତେ ଲୋକମାନେ ନ ଦେଖନ୍ତୁ। ସେ ଜକ୍ଖୀୟଙ୍କର ଚିନ୍ତାର ସାର ବିଷୟ ଥିଲା। ସେଇଥିପାଇଁ ସେ ଆଗରୁ ପରିଶ୍ରମ କରି, ବାଙ୍ଗରା ଲୋକ କେତେ କଷ୍ଟରେ, କେତେ ବଡ଼ ମୋଟା ଗଛ, ଯେଉଁମାନେ ଜେରୁସାଲମ ଯାଇଛନ୍ତି ସେମାନେ ଦେଖିଥିବେ, ଏବେ ବି ଅଛି ବୋଲି ମୁଁ ଶୁଣୁଥିଲି, କେତେ କଷ୍ଟରେ ସେ ଗଛ ଉପରେ ସେ ଚଢ଼ିଥିବେ। ନିଜକୁ ଲୁଚାଇବାକୁ ସେ ଚେଷ୍ଟା କଲେ, କିନ୍ତୁ ପ୍ରଭୁଙ୍କର ଚକ୍ଷୁରୁ କେହି ମଧ୍ୟ ଲୁଚି ପାରିନାହିଁ କି ଅବା ଲୁଚି ପାରିବ ନାହିଁ। ଆଶ୍ଚର୍ଯ୍ୟ କଥା, ପ୍ରଭୁଙ୍କର ଦୃଷ୍ଟି ଆମ ଦୃଷ୍ଟି ପରି ନୁହଁ। ସେ ଯେପରି ଦେଖନ୍ତି ଆମ ପରି ନୁହଁ। ପ୍ରଥମ ସାମୁଏଲ 16 ଅଧ୍ୟାୟ ତାଙ୍କର 7 ପଦ ଲେଖାଯାଏ, ପଢ଼ିବା ଆବଶ୍ୟକ ନାହିଁ। ମନୁଷ୍ୟ ଯେପରି ଦେଖେ ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। ତାଙ୍କର ଦୃଷ୍ଟି ଶକ୍ତିର ଉଦ୍ଦେଶ୍ୟ ଅଲଗା ପ୍ରକାର। ମନୁଷ୍ୟ ବାହ୍ୟ ରୂପ ଦେଖେ, ସଦାପ୍ରଭୁ ହଁ ସେ ତା ଭିତରେ କ'ଣ ଅଛି ଦେଖନ୍ତି। ହାଲେଲୁୟା। ଆମେ ବାହାର ବିଷୟ ଦେଖିଥାଉ, କିନ୍ତୁ ସେ ଭିତର ବିଷୟ ଦେଖନ୍ତି। ଯେ ଭିତର ବିଷୟ ଦେଖନ୍ତି, ବାହାର ବିଷୟ ଦେଖିବା ପାଇଁ ତାଙ୍କୁ କିଛି ଅସୁବିଧା ନାହିଁ, ଅତି ସହଜରେ ଦେଖିହେବ। ତାଙ୍କର ଏ ପ୍ରକାର ସାମର୍ଥ୍ୟ ଅଛି, ଦ୍ୱାର ବନ୍ଦ ଥିଲେ ବି ଭିତରେ ପଶିଯାଆନ୍ତି ଏବଂ ମନୁଷ୍ୟର ବାହାରେ କ'ଣ ଅଛି ତାହା ସେ ଜାଣିପାରନ୍ତି, ଭିତରେ କ'ଣ ଅଛି ତାହା ସେ ଜାଣିପାରନ୍ତି। ଆଜିର ଉପବାସ ପ୍ରାର୍ଥନାରେ କିଏ କେଉଁ ଉଦ୍ଦେଶ୍ୟରେ ଏଠାକୁ ଆସିଛି ତାହା ମଧ୍ୟ ପ୍ରଭୁ ଜାଣୁଛନ୍ତି। Praise the Lord. ଯଦି କିଏ କିଛି ପାଇବା ପାଇଁ ଆସିଛି, ପ୍ରଭୁ ଜାଣୁଛନ୍ତି। ଯଦି କିଛି ପ୍ରଭୁଙ୍କ ଠାରେ ସମର୍ପଣ କରିବା ପାଇଁ ଆସିଛି, ତାହା ବି ପ୍ରଭୁ ଜାଣୁଛନ୍ତି। ଯଦି ନିଜକୁ କିଏ ସମର୍ପଣ କରିବା ପାଇଁ ଚାହୁଁଥାଏ, ଆଜିଠାରୁ ମୁଁ ପ୍ରଭୁଙ୍କର ସଂକଳ୍ପକୁ ନେଇ ହିଁ ଜଗତରେ ବଞ୍ଚିବି, ଏଇ ସଂକଳ୍ପ ନେଇ ଯଦି କିଏ ଆସିଥାଏ, ତାହା ବି ପ୍ରଭୁ ଜାଣୁଛନ୍ତି। କିନ୍ତୁ ଆମେ ନିଜକୁ ଲୁଚାଇବା ନାହିଁ। ପ୍ରଭୁଙ୍କର ଦୃଷ୍ଟି ଏବଂ ଆମର ଦୃଷ୍ଟି ସମ୍ପୂର୍ଣ୍ଣ ଅଲଗା। କେତେଟା କଥା ଆମେ ଧର୍ମଶାସ୍ତ୍ର ଦେଖିବା, ପ୍ରଭୁ ଦେଖିଲେ କ'ଣ କ'ଣ ସବୁ ହୁଏ। ଲୂକ ସୁସମାଚାର 22 ଅଧ୍ୟାୟ 61 ଏବଂ 62 ପଦ। ପ୍ରଭୁଙ୍କର ଦୃଷ୍ଟି ଯେତେବେଳେ ପଡ଼େ, ଜଣେ ଲୋକର ଜୀବନରେ ଅନୁତାପ, ଖେଦ, କ୍ରନ୍ଦନ ଆସିଯାଇଥାଏ। ପ୍ରଭୁ ଯାହାକୁ ଦେଖନ୍ତି, ଅନୁତାପ ତା ଜୀବନରେ ଆସେ। ନିଜର ଭୁଲ ପାଇଁ ସେ କାନ୍ଦିବାକୁ ଆରମ୍ଭ କରିଥାଏ। ଜକ୍ଖୀୟ ତିନି, ପିତର ତିନି ଥର ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କଲେ, କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ କିଛି କହିନାହାନ୍ତି, କେବଳ ଦେଖିଲେ। ପଢନ୍ତୁ।
ପୁଣି ପ୍ରଭୁ ବୁଲି ପଡ଼ି ପିତରଙ୍କୁ ଏକ ଦୃଷ୍ଟିରେ ଚାହିଁଲେ।
ବୁଲି ପଡ଼ି ପ୍ରଭୁ ଯୀଶୁ ପିତରଙ୍କୁ ଗୋଟିଏ ଆଖି କି ନାଇଁ, ଏକ ଦୃଷ୍ଟି ମାନେ ଗୋଟିଏ ଆଖି ନାହିଁ, ଭଲରେ ଦେଖିଲେ। ବାহ, ଯଦି ଆପଣଙ୍କ ପାଇଁ ମରିବାକୁ ହୁଏ ତଥାପି ମୁଁ ଆପଣଙ୍କୁ ଅସ୍ୱୀକାର କରିବି ନା। ସେଇ ପିତର ନା, ତୁମେ ବଡ଼ ଟାଣର ସହିତ କଥା କହୁଥିଲ। ଏକ ଦୃଷ୍ଟିରେ ଚାହିଁଲେ, ସେ ଏପରି ଭାବରେ ଚାହିଁଲେ ତାଙ୍କ ହୃଦୟ ଭାଙ୍ଗିଗଲା। ହାଲେଲୁୟା। ପ୍ରଭୁ ଯେତେବେଳେ ଦେଖନ୍ତି, ଯାହା ପ୍ରତି ତାଙ୍କର ଦୃଷ୍ଟି ପଡ଼େ, ଅନୁତାପ ତା ଜୀବନରେ ଆସିଥାଏ। ଯଦି କିଏ ନିଜର ଅଧର୍ମ ପାଇଁ କ୍ରନ୍ଦନ କରୁଥାଏ, ଯଦି କିଏ ନିଜର ଅଧର୍ମ ପାଇଁ ଅନୁତାପ କରୁଥାଏ, ଏହା ସତ୍ୟ ଅଟେ, ପ୍ରଭୁଙ୍କର ଦୃଷ୍ଟି ତା ଉପରେ ପଡ଼ିଛି।
ଯେପର୍ଯ୍ୟନ୍ତ ପ୍ରଭୁଙ୍କର ଦୃଷ୍ଟି କୌଣସି ବ୍ୟକ୍ତି ଉପରେ ପଡ଼େ ନାହିଁ, ସେ ପର୍ଯ୍ୟନ୍ତ ଜୀବନରେ ଅନୁତାପ କେବେ ଆସିବ ନାହିଁ। କେହି କେହି କହନ୍ତି, ମୁଁ ଏତେ ପ୍ରାର୍ଥନା କରେ, ଏତେ ବ୍ୟାକୁଳ ହୁଏ, କିନ୍ତୁ ଲୁହ ଟୋପେ ମଧ୍ୟ ବାହାରେ ନାହିଁ। ଯେ ପର୍ଯ୍ୟନ୍ତ ବିନତିଜନକ ଆତ୍ମା ଅବତରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆଖିରୁ ଲୁହ କେବେ ବାହାରିବ ନାହିଁ। ଆଉ ଯେତେବେଳେ ବିନତିଜନକ ଆତ୍ମା ଆସିବେ, ଜିଖରିୟ 12 ଅଧ୍ୟାୟ ତାର 10 ପଦ ଅନୁସାରେ, ସେତେବେଳେ ଆପଣ ଚାହୁଁନଥିଲେ ମଧ୍ୟ ଚକ୍ଷୁର ଲୋତକ ଆସୁଥିବ। ଅନୁଭବୀ ମାନେ କୁହନ୍ତୁ ହାଲେଲୁୟା। ଆଉ ବହୁତ ଲୋକଙ୍କର ଅନୁଭବ ଅଛି। Praise the Lord, hallelujah. ଆପଣ ଚାହୁଁନଥିବେ କାନ୍ଦିବା ପାଇଁ, ଚକ୍ଷୁ ବନ୍ଦ କଲେ ଖୁସିରେ ବି କାନ୍ଦିଯିବେ, ଅନୁତାପର ସହିତ ବି କ୍ରନ୍ଦନ କରିବେ, ଆପେ ଆପେ ଆଖିରୁ ଲୁହ ଝରିବାକୁ ଆରମ୍ଭ ହୋଇଯାଏ। ଆଉ ଯେଉଁମାନଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼େ, ସେମାନେ ଅନୁତାପ କରିବାକୁ ଆରମ୍ଭ କରନ୍ତି, ଯେପରି ପିତର ଅନୁତାପ କରିବାକୁ ଆରମ୍ଭ କଲେ। ମାର୍କ ସୁସମାଚାର 5 ଅଧ୍ୟାୟ ତହିଁର 32ରୁ 34 ପଦ ଯଦି ପଢ଼ିବା, ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ସ୍ପର୍ଶ କଲେ ଏବଂ ଆରୋଗ୍ୟତା ଲାଭ କଲେ। ପ୍ରଭୁ ତାଙ୍କୁ ଦେଖିବା ପାଇଁ ଚାହିଁଲେ। ମାନେ ପ୍ରଭୁ କ'ଣ ଜାଣିନଥିଲେ କି ଦେଖିବାକୁ ଚାହିଁଲେ? ପ୍ରଭୁ ଏଇଥିପାଇଁ ତାଙ୍କୁ ଦେଖିବାକୁ ଚାହିଁଲେ, ଯେପରି ସେ ଯାହା ପାଇଛନ୍ତି ସମସ୍ତଙ୍କ ଆଗରେ ତାହା ସେ ସ୍ୱୀକାର କରନ୍ତୁ। ତାଙ୍କ ଦୃଷ୍ଟିକୋଣର ଶକ୍ତି ଏପରି ଥାଏ ଯେ ଆଶୀର୍ବାଦ ପାଇଥିବା ଲୋକ ତାଙ୍କ ବିଷୟରେ କହିବାକୁ ଲାଗେ, ସାକ୍ଷ୍ୟ ଦେବାକୁ ଲାଗେ। Praise the Lord. ସେ ଏଇଥିପାଇଁ ଦେଖିବାକୁ ଚାହାନ୍ତି। ପଢନ୍ତୁ ସେଇ ପଦ।
କିନ୍ତୁ ଯେ ଏହା କରିଥିଲା, ତାହାକୁ ଦେଖିବା ନିମନ୍ତେ ସେ ଚତୁର୍ଦିଗରେ ଦୃଷ୍ଟିପାତ କରିବାକୁ ଲାଗିଲେ।
ଯେ ଏହା କରିଥିଲା, ଯେ ତାଙ୍କୁ ସ୍ପର୍ଶ କରିଥିଲା, ଯେ ତାଙ୍କ ଶରୀରରୁ ଶକ୍ତିକୁ ଟାଣି ନେଇ ସୁସ୍ଥତା ଲାଭ କରିଥିଲା, ଶିଷ୍ୟମାନଙ୍କୁ କହିଲେ, କିଏ ମୋତେ ଛୁଇଁଲା, କାରଣ ମୋର ଶରୀରରୁ ଶକ୍ତି ନିର୍ଗତ ହେବା ମୁଁ ଅନୁଭବ କଲି। ଶିଷ୍ୟମାନେ କହିଲେ, ପ୍ରଭୁ, ଏ କି ଅଜବ କଥା ଆପଣ କହୁଛନ୍ତି? ସମସ୍ତେ ଆପଣଙ୍କ ଉପରେ ମାଡ଼ି ପଡୁଛନ୍ତି ଆଉ ଆପଣ କହୁଛନ୍ତି କେହି ମୋତେ ଛୁଇଁଲା। ହଁ, ସମସ୍ତଙ୍କର ଛୁଇଁବା ଏବଂ ଏ ବ୍ୟକ୍ତିର ଛୁଇଁବା ଅଲଗା ଅଟେ। ସମସ୍ତେ ମୋତେ ଛୁଇଁଲେ, କିନ୍ତୁ ମୋ ଦେହରୁ ଶକ୍ତି ଯାଇନାହିଁ। ଏ ଭିଡ଼ ଭିତରେ ଜଣେ ମୋତେ ସ୍ପର୍ଶ କରିଛି, ମୋର ଶକ୍ତି ତା ଦେହରେ ପ୍ରବେଶ କରି ତାର 12 ବର୍ଷର ସମସ୍ୟା ସମାଧାନ କରିସାରିଛି। ହାଲେଲୁୟା। ଏ ଭିଡ଼ ଭିତରେ ଜଣେ ମୋତେ ଛୁଇଁଲା, ଯାହାର 12 ବର୍ଷର ସମସ୍ୟା ସମାଧାନ ହୋଇସାରିଛି। ସେ କିଏ, ମୁଁ ଟିକେ ଦେଖିବାକୁ ଚାହେଁ। ସେ ଠିଆ ହଉ, ସାକ୍ଷ୍ୟ ଦେଉ, ଅନ୍ୟମାନେ ମୋତେ ବଳ ପାଇବେ, ମୋତେ ଛୁଇଁବା ପାଇଁ ବିଶ୍ୱାସରେ ଚେଷ୍ଟା କରିବେ। ସେଥିପାଇଁ ମୁଁ ତାକୁ ଦେଖିବାକୁ ଚାହେଁ। ଆଉ ସେ ସ୍ତ୍ରୀ ବିଷୟରେ ଲେଖାଯାଏ, ସେ ଥରି ଥରି ଭୟଯୁକ୍ତ ହୋଇ ପ୍ରଭୁଙ୍କ ନିକଟକୁ ଆସିଲା, ଚରଣ ତଳେ ପଡ଼ି ଯାହା ଯାହା ତା ପ୍ରତି ଘଟିଥିଲା ସବୁ ସବୁ କଥା ସେ କହିଲା। ପ୍ରଭୁ ଦେଖିବାକୁ ଚାହିଁବାର ଅର୍ଥ ଏହା ନୁହଁ ସେ କଳା କି ଗୋରା, ଲମ୍ବା କି ମୋଟା କି ପତଳା, ସେ କୋଉ କଲରରେ ଅଛନ୍ତି ତାହା ପ୍ରଭୁ ଦେଖିବାକୁ ଚାହିଁଲେ ନାହିଁ। ତାଙ୍କର ଦୃଷ୍ଟି ପାତ କରିବାର ଉଦ୍ଦେଶ୍ୟ ହେଉଛି ଯେଉଁ ଶକ୍ତି ତାଙ୍କ ଠାରୁ ଆମେ ଅନୁଭବ କରିଛୁ, ତାହା ଯେପରି ଆମେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା। ତୃତୀୟ ପଏଣ୍ଟକୁ ଆମେ ଯିବା। ଆଦି ପୁସ୍ତକ 3 ଅଧ୍ୟାୟ ତାର 9 ଏବଂ 10 ପଦ। ଆଦମ ଲୁଚି ଯାଇଥିଲେ, ଭଲରେ ଆପଣମାନେ ସମସ୍ତେ ଜାଣନ୍ତି। ତୁମେ କେଉଁଠାରେ, କେଉଁଠାରେ ପ୍ରଭୁ ଖୋଜୁଛନ୍ତି। ସତରେ କ'ଣ ସେ କେଉଁଠି ଅଛି ପ୍ରଭୁ ଜାଣିନଥିଲେ କି? ଜାଣିଥିଲେ। ପ୍ରଭୁ ତାଙ୍କୁ ଦେଖିବା ପାଇଁ ଏଇଥିପାଇଁ ଚାହୁଁଥିଲେ, ତାର ଉଦ୍ଦେଶ୍ୟ ହଉଛି ସେ ଯେଉଁ ଭୁଲ କରିଛନ୍ତି ତାହା ମାନି ନିଅନ୍ତୁ, ଏହା ସେ ଦେଖିବାକୁ ଚାହୁଁଥିଲେ। ଆଜି ଆମେ ଉପବାସ ପ୍ରାର୍ଥନାରେ ଯେତେ ଜଣ ଯୋଗ ଦେଇଛୁ, ଧ୍ୟାନ ଦେବା, ପ୍ରଭୁ ଆଜି ଆମମାନଙ୍କୁ ଦେଖିବାକୁ ଚାହୁଁଛନ୍ତି। ଆମେ ଲୁଚିବାକୁ ଚାହିଁବା ନାହିଁ। ଜକ୍ଖୀୟ ଲୁଚିବାକୁ ଚାହିଁଲେ, ପ୍ରଭୁଙ୍କ ନିକଟକୁ ଆସିବାକୁ ଚାହିଁଲେ ନାହିଁ, କିନ୍ତୁ ସେ ଅନୁତାପ କରୁ, ସେ ଫେରି ଆସୁ, ଯେଉଁ ନାମ ସେ ପାଇଛି ସେଇ ନାମ ଅନୁସାରେ ସେ ଆଚରଣ କରୁ, ଏହା ପ୍ରଭୁଙ୍କର ଇଚ୍ଛା ଥିଲା। ଏବଂ ସେ ଅନ୍ୟମାନଙ୍କର ସାକ୍ଷୀ ହେଉ, ଏହା ପ୍ରଭୁଙ୍କର ଇଚ୍ଛା ଥିଲା। ସେଇଥିପାଇଁ ତାକୁ ପ୍ରଭୁ କହିଲେ, ତୁମେ ଶୀଘ୍ର, ବିଳମ୍ବ କର ନାହିଁ, ବିଳମ୍ବ କର ନାହିଁ। ଗଛ ଉପରେ ସେ ଥିଲେ। ପ୍ରଭୁଙ୍କ ବାକ୍ୟରୁ କେତେକ ଲୋକଙ୍କ ବିଷୟରେ ଆମେ ଦେଖିବା, ଯେଉଁମାନେ ଗଛ ତଳେ ଥିଲେ ସେମାନଙ୍କ ଜୀବନ କେମିତି ଥିଲା।
ଇଏ ତ ଗଛ ଉପରେ ଅଛନ୍ତି, ଇଏ ଲୁଚିକି ନିଜକୁ ଲୁଚେଇବା ପାଇଁ ଯାଇଛନ୍ତି। କିନ୍ତୁ ଏପରି କେତେକ ବ୍ୟକ୍ତିଙ୍କ ବିଷୟରେ ବାଇବଲ କହେ, ଯେଉଁମାନେ ଗଛ ତଳେ ଥିଲେ, ଗଛ ତଳେ ଥିଲେ, ସେମାନଙ୍କର ଜୀବନ କଣ ଦେଖନ୍ତୁ। ଯୋହନ ସୁସମାଚାର 1 ଅଧ୍ୟାୟ 47 ଏବଂ 48 ପଦ।
ଯୀଶୁ
ଜଣେ ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ ଗଛ ତଳେ ଦେଖିଲେ ଆଉ ତାଙ୍କ ବିଷୟରେ ସାକ୍ଷ୍ୟ ଦେଇ କହିଲେ, ସେ ବ୍ୟକ୍ତି ହେଉଛନ୍ତି ନିଥନିଏଲ। ତାଙ୍କ ବିଷୟରେ ପ୍ରଭୁ ସାକ୍ଷ୍ୟ ଦେଇ କହିଲେ, ଇସ୍ରାଏଲ ମଧ୍ୟରେ ଏପରି ବ୍ୟକ୍ତି କେହି ନାହିଁ, ଏହାଙ୍କ ପାଖରେ ଛଳନା ନାହିଁ। କାରଣ ଉପରେ ନାହିଁ, କୋଉଠି ଅଛି? ତଳେ ଅଛି। ଯେଉଁମାନେ ଉପରେ ଥାନ୍ତି ସେମାନେ ଟିକେ ଦେଖେଇ ହୁଅନ୍ତି, ଛଳନା ବି ଥାଏ ଟିକେ ଟିକେ, ବେଶୀ ନହେଲେ। ଯେଉଁମାନେ ଉପରେ ଥିବେ, ଦରକାର ପଡ଼ିଲେ ଅଳ୍ପ ହେଇଥିବ, ବେଶୀ କହିଦେବେ। ଘଟଣା ଘଟିଥିବ ଅଳ୍ପ, କିନ୍ତୁ କହିଦେବେ। ଜ୍ୱର ହେଇଥିଲେ ଛାଡ଼ି ଯାଇଥିଲେ, କୁଷ୍ଠ ହେଇଥିଲା ଛାଡ଼ିଗଲା ବୋଲି କହିବେ। ପ୍ରାର୍ଥନା ଆମେ କଲୁ, ସେ ଜ୍ୱରରେ ଥରୁଥିବ, କହିଦେବେ ଭୂତ ଲାଗିଥିଲା, ଥରି ଯାଉଥିଲା, ଆମେ ପ୍ରାର୍ଥନା କଲୁ ଛାଡ଼ିଗଲା। ତୁମେ ପ୍ରାର୍ଥନା କଲା ଛାଡ଼ିଲା ନା ଯୀଶୁ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ବୋଲିକି ଛାଡ଼ିଗଲା? ଆଗକୁ ଆସିବା ତା ଜୀବନ ସେ କାହିଁକି ଗଛ ଉପରେ ଚଢ଼ିଥିଲା ଦେଖିବା। ଆଉ ଗୁଡ଼ାଏ କାରଣ ଅଛି, ଗୋଟିଏ ମାତ୍ର ଗଛ ତଳେ ସେ ବ୍ୟକ୍ତି ଅଛନ୍ତି। ପ୍ରଭୁ ତାଙ୍କ ବିଷୟରେ କହିଲେ, ନିଥନିଏଲ ବିଷୟରେ କହିଲେ, ୟାଙ୍କ ଠାରେ ଛଳନା ନାହିଁ। ଏ ଜଣେ ପ୍ରକୃତ ଇସ୍ରାଏଲୀୟ ଲୋକ, ମନୋନୀତ ଲୋକ ଯେପରି ଜୀବନ ଯାପନ କରିବା କଥା ଏ ସେଭଳି ଜୀବନ ଯାପନ କରୁଛନ୍ତି। ଆଉ ମଧ୍ୟ ତାଙ୍କୁ କହିଲେ, ନିଥନିଏଲ, ତୁମେ ଆଶ୍ଚର୍ଯ୍ୟ ହୁଅ ନାହିଁ, ଆହୁରି ୟାଠାରୁ ମହତ୍ ମହତ୍ ବିଷୟ ତୁମେ ଦେଖିବ। ତୁମେ ତଳକୁ ଆସିଯାଇଛ, ଉପରେ ଥିଲେ ସେଗୁଡ଼ାକ ଦେଖାଯିବ, ତୁମେ ତଳେ ଅଛ, ଏଥିପାଇଁ ମହତ୍ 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 ବିଷୟ ତୁମେ ଦେଖିପାରିବ। ଈଶ୍ୱରଙ୍କର ମହତ୍ ମହତ୍ ବିଷୟ ଦେଖିବା ପାଇଁ ଉଚ୍ଚାଭିମାନୀ ହେବା ଉଚିତ ନୁହଁ, ନିଜକୁ ଲୁଚାଇବା ଉଚିତ ନୁହଁ, ଉଚ୍ଚାଭିମାନୀ ହେବା ଉଚିତ ନୁହଁ। ଆଉ ଜଣେ ଭଉଣୀ ତଳେ ଥିଲେ, ଯିହୁଦା ବିଚାରକର୍ତ୍ତା 4 ଅଧ୍ୟାୟ ତାର 5 ପଦ ତଳେ ଥିଲେ, ସେ ଜଣେ ଭାବବାଦିନୀ ଥିଲେ। ହାଲେଲୁୟା। ଯେଉଁମାନେ ନିଜକୁ ନମ୍ର କରନ୍ତି, ଯେଉଁମାନେ ତଳକୁ ଆସନ୍ତି, ପ୍ରଭୁ ସେମାନଙ୍କୁ ଆପଣାର ଗୌରବର ଶକ୍ତିର ଦାନ ମଧ୍ୟ ପ୍ରଦାନ କରନ୍ତି। ଏ ଲୁଚି ଥିଲେ, ପ୍ରଭୁ ତାର ଲୁଚିବାର ଅବସ୍ଥାରୁ ବାହାର କରିବା ପାଇଁ ଠିକ ଯୋଉ ସ୍ଥାନରେ ଲୁଚିଛନ୍ତି ସେଇ ଜାଗାରେ ଯାଇ ପ୍ରଭୁ ଯୀଶୁ ଉପସ୍ଥିତ ହେଲେ। ପ୍ରଥମ କଥା, ନିଜକୁ ସେ ଲୁଚାଇବାକୁ ଚାହିଁଲେ। କେହି ବି ପ୍ରଭୁଙ୍କ ଠାରୁ ନିଜକୁ ଲୁଚାଇ ପାରିବ ନାହିଁ। ଦ୍ୱିତୀୟ କଥା, ଦ୍ୱିତୀୟ ବିଷୟଟି ହେଉଛି ଅଧର୍ମ ବା ପୂର୍ବ ସ୍ୱଭାବରେ ରହିବା ପାଇଁ ସେ ଗଛ ଉପରେ ଚଢ଼ିଲେ। ପ୍ରଭୁଙ୍କ ସହିତ ଯଦି ତାଙ୍କୁ ଦେଖା ସାକ୍ଷାତ ହେଇଯିବ, ଅଧର୍ମ ଛାଡ଼ିବାକୁ ପଡ଼ିବ, ଅନୁତାପ କରିବାକୁ ପଡ଼ିବ, ମନ ଫେରଣ କରିବାକୁ ପଡ଼ିବ, ନିହାତି କରିବାକୁ। ଗାଲାତୀୟ 4 ଅଧ୍ୟାୟ 3 ଅଧ୍ୟାୟ ତାର 14 ପଦ ଅନୁସାରେ ଯେଉଁମାନେ ବୃକ୍ଷରେ, ଆମର ଓଡ଼ିଆ ତର୍ଜମାରେ ଖୁଣ୍ଟ ବୋଲି ଲେଖା ହେଇଛି, ଇଂରାଜୀ ତର୍ଜମାରେ ବୃକ୍ଷ ବୋଲି ଲେଖା ହେଇଛି। ଯେଉଁମାନେ ବୃକ୍ଷରେ ଚଢ଼ନ୍ତି ସେମାନେ ଅଭିଶପ୍ତ। ଓଡ଼ିଆ ତର୍ଜମାରେ 14 ପଦରେ ଅଛି। ଯେଉଁମାନେ ବୃକ୍ଷରେ ଟଙ୍ଗା ଯାଆନ୍ତି ସେମାନେ ଅଭିଶପ୍ତ। ଏକ ଅଭିଶପ୍ତ ଜୀବନକୁ ନେଇ ସେ ଉପରେ ଅଛନ୍ତି, ଜାଣିପାରୁନାହାନ୍ତି ମୋର ଜୀବନ କି ପ୍ରକାର ଅଛି ବୋଲି। ଆଉ ପ୍ରକୃତରେ ଆମମାନଙ୍କୁ ଅଭିଶାପରୁ ମୁକୁଳାଇବା ପାଇଁ ପ୍ରଭୁ ଯୀଶୁ ସେ ସ୍ଥାନକୁ ଯିବାର ଥିଲା ଉପରକୁ। ସେ କ୍ରୁଶରେ ଚଢ଼ିବା ଦ୍ୱାରା, ସେ ବୃକ୍ଷରେ ଟଙ୍ଗା ହେବା ଦ୍ୱାରା ଆମେ ଅଭିଶାପରୁ ମୁକ୍ତି ପାଇବା। ଆମେ ସେ ସ୍ଥାନକୁ କେବେ ଅଧିକାର କରିପାରିବା? ଆମ ଦ୍ୱାରା ସେଇଟା ହବ, ସେଟା ତାଙ୍କର କାମ। ସେ ଉପରେ ରହିବେ, ଆମକୁ ଆଶୀର୍ବାଦ କରିବେ। ସେ ଉପରେ ରହିବେ, ଆମକୁ ପରିତ୍ରାଣ କରିବେ। ସେ କଷ୍ଟ ସହ୍ୟ କରିବେ, ଆମକୁ କଷ୍ଟରୁ ଉଦ୍ଧାର କରିବେ। ପୂର୍ବକୃତ ଜୀବନକୁ ପରିବର୍ତ୍ତନ ନ କରିବା ନିମନ୍ତେ ସେ ବୃକ୍ଷ ଉପରେ ଚଢ଼ି ଯାଇଛନ୍ତି। କାରଣ ସେ ଜାଣିଛନ୍ତି ମାଥିଉ ତାଙ୍କ ସହିତ ସାକ୍ଷାତ ହେଲା, ଚାକିରି ଛାଡ଼ିଦେଲା। ଯାହା ଯାହା ସେ ଉପାର୍ଜନ କରୁଥିଲା, ଭିତରିଆ କାମ ଯାହା ସବୁ ଚାଲିଥିଲା, ସେ ସବୁ ମାଥିଉର ବନ୍ଦ ହେଇଯାଇଥିବ ବୋଲି ସେ ସମ୍ବାଦ ପାଇଛନ୍ତି। ଲାଞ୍ଚ ବହୁତ ଭଲ ଲାଗେ, କିନ୍ତୁ ହିତୋପଦେଶରେ ଆଇବ ପୁସ୍ତକରେ ଲେଖାଯାଏ, ଜ୍ଞାନୀମାନଙ୍କର ଜ୍ଞାନ ଚକ୍ଷୁକୁ ତାହା ଅନ୍ଧ କରେ।
ଶେଷରେ ତାହାର ଘର ଗୋଡ଼ିରେ ପରିପୂର୍ଣ୍ଣ ହେବ, ଧନରେ ନୁହଁ, ସୁନାରେ ନୁହଁ। ତାର ଘର କହିଲେ ତା ଘରକୁ ବୁଝା ନାହିଁ, ପେଟରେ ଷ୍ଟୋନ ହେଇଯିବ। ଶରୀର ଗୋଟେ ଘର ନା, ପେଟରେ ଷ୍ଟୋନ ହେଇଯିବ। ତାର ଅର୍ଥ ନୁହଁ ଯୋଉମାନଙ୍କୁ ଷ୍ଟୋନ ହେଇଛି ସେମାନେ ଲାଞ୍ଚ ନେଇଛନ୍ତି, ଏମିତି ବି ଭୁଲ ବୁଝନ୍ତୁ ନାହିଁ। ଶେଷରେ ତାହାର ଗୃହ ଗୋଡ଼ିରେ ପରିପୂର୍ଣ୍ଣ ହେବ। ଜୀବନରେ ଆରାମ ନଥିବ, ଶାନ୍ତି ନଥିବ। ଯୋଉମାନଙ୍କର ଷ୍ଟୋନ ହେଇଛି ଯେକୌଣସି ସ୍ଥାନରେ ସେମାନେ ଜାଣିଥିବେ କେତେ କଷ୍ଟ, କେତେ କଷ୍ଟ ଲାଗେ, ବହୁତ ଯନ୍ତ୍ରଣା ହୁଏ। ଆଉ ତାର ଜୀବନ ସେପରି ଯନ୍ତ୍ରଣାଯୁକ୍ତ ହେଇଯିବ। ଜୀବନରେ କେବେ ଶାନ୍ତି ରହିବ ନାହିଁ। ଲାଞ୍ଚ ଜ୍ଞାନୀମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରେ। ନିଜର ଅତୀତ ଜୀବନକୁ ପରିବର୍ତ୍ତନ କରିବା ପାଇଁ ସେ ନ ଚାହିଁ ଗଛ ଉପରେ ଚଢ଼ି ଯାଇଛନ୍ତି। ମୁଁ ଏହିପରି ଅଶୁଚିତାରେ ଅପବିତ୍ରତାରେ ହିଁ ମୁଁ ରହିବି, ମୁଁ ପରିବର୍ତ୍ତିତ ହେବାକୁ ଚାହୁଁନାହିଁ। ପ୍ରଭୁଙ୍କ ସହିତ ଯଦି ମୋର ସାକ୍ଷାତ ହେଇଯିବ, ଯୀଶୁଙ୍କ ସହିତ ଯଦି ସାକ୍ଷାତ ହେବ, ଆରେ ଯିଏ ବି ତାଙ୍କ ସହିତ ମିଶିଲେ ସେ ବଦଳି ଯାଉଛି। ହାଲେଲୁୟା। କି ଶକ୍ତି ଆଜ୍ଞା! ଭୂତ ବି ପଳଉଛି, ଦୁର୍ଦ୍ଦାନ୍ତ ଲୋକ ଏପରି ଯାଜକମାନେ ମଧ୍ୟ ମନ ପରିବର୍ତ୍ତନ କରିଦଉଛନ୍ତି। ବ୍ୟବସ୍ଥାର ପ୍ରତିକୂଳରେ କଥା କହୁଛି ବୋଲି କହୁଥିବା ଲୋକମାନେ ବଦଳି ଯାଉଛନ୍ତି। ସାନହେଡ୍ରିନ ମହାସଭାର ଲୋକମାନେ ବି ବଦଳି ଯାଇଛନ୍ତି, ଜୋସେଫ ଏବଂ ନିକୋଦିମ। ଯେ ତାଙ୍କ ସହିତ ସାକ୍ଷାତ କଲା ସେ ବଦଳିଯାଏ। ଆମ ସହିତ ଯଦି କିଏ ସାକ୍ଷାତ କଲେ ସେ ବଦଳିଯାଏ ନା ପାପି ହେଇଯାଏ? ଟିକେ ପଚାରିବା ଆଜ୍ଞା। ଆମେ ଯେହେତୁ ଖ୍ରୀଷ୍ଟିଆନ ଲିଡର, ବିଶ୍ୱାସୀ, ପୁରୁଣା ଖ୍ରୀଷ୍ଟିଆନ, ବେଶୀ ବାଇବେଲ ଜାଣିବା ଲୋକ, ବାଇବେଲ ପଢ଼ିବା ଲୋକ, ଆମ ସହିତ ଲୋକମାନେ ସାକ୍ଷାତ କଲେ ବଦଳି ଯାଆନ୍ତି ନା ଅଶୁଚି ହେଇଯାଆନ୍ତି? ପ୍ରଭୁଙ୍କର ପ୍ରତିନିଧିତ୍ୱ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଜଗତରେ ରଖିଛନ୍ତି। Hallelujah, hallelujah. ଯିଏ ଆମ ସହିତ ସାକ୍ଷାତ ହୁଏ ତାର ଜୀବନ ବଦଳି ଯାଉ, ସେ ପ୍ରଭୁଙ୍କ ସହିତ ମିଳିତ ହେଇଯାଉ। ଏ ଲକ୍ଷ୍ୟ ଆମ ଜୀବନରେ ରହିବା ଦରକାର। ଗଛ ଉପରେ ଚଢ଼ି ଯାଇଛନ୍ତି, ବଦଳିବାକୁ ସେ ଚାହୁଁନାହାନ୍ତି। କେତେ ଦିନ ଅଧର୍ମକୁ ନେଇ ଆମମାନେ ସଂସାରରେ ବଞ୍ଚିବା? ପ୍ରଭୁ କହିଲେ କେତେ କାଳ ତୁମେ ପାପରେ ରହିଥିବ? ଖୋଲନ୍ତୁ ଗୋଟିଏ ପଦ, ପିତରଙ୍କ ପତ୍ର ବୋଧେ 4 ଅଧ୍ୟାୟ, ହାଲେଲୁୟା, 2-3 ପଦ।
ଯେପରି ତୁମେମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ,
ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି ଈଶ୍ୱରଙ୍କ ଇଚ୍ଛା ଅନୁସାରେ କ୍ଷେପଣ କର। ଯେଣୁ ବିଜାତିମାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରି ତୁମମାନେ ଯେତେ କାଳ କାମୁକତା, କୁଅଭିଳାଷ, ମଦ୍ୟପାନ, ରଙ୍ଗରସ, ମତ୍ତତା, ଘୃଣ୍ୟ ପ୍ରତିମା ପୂଜା କରୁଥିଲ, ତାହା ହେଇଗଲା, ହେଇଗଲା, ଯଥେଷ୍ଟ। ଆଉ ଯଦି ଆଗ ବଢିବ, ଯଥେଷ୍ଟ ପରେ କଣ ହବ? ଉଛୁଳିବାକୁ ଆରମ୍ଭ ହବ। ସାବଧାନ। ପିତର ବିଶ୍ୱାସୀମାନଙ୍କୁ ଏ କଥା କହିଲେ, ଯେଉଁମାନେ ପ୍ରଭୁଙ୍କ ସକାଶେ ତାଡ଼ନା ଭୋଗ କରି ଗ୍ରାମ ନଗର ଗୃହ ପରିତ୍ୟାଗ କରି ଛିନ୍ନ ଭିନ୍ନ ହୋଇଯାଇଥିଲେ, ସେମାନଙ୍କ ନିକଟକୁ ସେ ପତ୍ର ଲେଖି କହୁଛନ୍ତି, ଅତୀତରେ ତୁମେ ଯାହା ବି ହେଇଥିଲ, ତୁମେ ତାଡ଼ନା ଭୋଗ କରି ବି ଅଶୁଚିତାରେ ଗାଁ ଛାଡ଼ିଲ, ତଥାପି ମନ୍ଦତା ଛାଡ଼ି ପାରୁନ। 2 ଦିନ ତଳେ ଆମ ଗଜପତିର ଗୋଟିଏ ମଣ୍ଡଳୀରେ ଦି ଦି ଥର ହଣାକଟା ହେଲାଣି, ଦି ଦି ଥର ଜଣେ ଜଣଙ୍କୁ ଖଣ୍ଡାରେ ଏଇଟା କାଟିଦବ। ଦି ଦି ଥର, ଦି ଦି ଥର ହଣାକଟା ହେଲା। ଜଣେ ଜଣଙ୍କୁ ଖଣ୍ଡାରେ ହାଣିଲା ଯେ ତାର ଠିକ ବେକରେ ବାଜିଛି, କିନ୍ତୁ ଜୋରରେ ବୋଧେ ବାଜିନି, ସେ ରକ୍ଷା ପାଇଯାଇଛି। ବର୍ତ୍ତମାନ ଜେଲରେ ଅଛନ୍ତି। କି ଜୀବନ? ଖ୍ରୀଷ୍ଟିଆନ ଜୀବନ। ଖ୍ରୀଷ୍ଟିଆନ ଜୀବନ, ଜୀବନ ହୀରା ପରି କୋଉଠି? ଜେଲ ଘରେ ନେଇ, ଜେଲ ଘରେ ଜଳୁଥିବ। ଆମର ଜୀବନ ଜଳିବା ଦରକାର। ଆମ ସହିତ କେହି ସାକ୍ଷାତ ହେଲେ ତାର ଜୀବନ ବଦଳି ଯିବା ଦରକାର। ଆମେ ଯଦି ଅଶୁଚି ହେବୁ, ଆମେ ଯଦି ଅପବିତ୍ର ହେବୁ, ଆମେ କାହାକୁ ବଦଳେଇ ପାରିବୁ? ତୁମର ସତ୍କର୍ମ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଅ, ଯେପରି ସେମାନେ ତୁମର ସତ୍କର୍ମ ଦେଖି ତୁମର ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ। ହାଲେଲୁୟା। ସତ୍କର୍ମ ଆମ ଜୀବନରେ ଦେଖାଯାଉ। ନିଜେ ବଦଳିବା, ଅନ୍ୟକୁ ବଦଳାଇବା। ବଦଳି ଯାଅ, ବଦଳି ଯାଅ ବୋଲି କହିଲେ କେହି ପରିବର୍ତ୍ତିତ ହବ ନାହିଁ। ନିଜେ ବଦଳିଲେ ଅନ୍ୟମାନେ ବଦଳିବେ। ଏ ବ୍ୟକ୍ତି ବଦଳିବାକୁ ଚାହିଁଲେ ନାହିଁ, ପରିବର୍ତ୍ତିତ ହେବାକୁ ଚାହିଁଲେ ନାହିଁ, ନ ଚାହିଁକି ଗଛ ଉପରେ ଚଢି ଯାଇଛନ୍ତି। ଆରାମ ବାସ୍, ପ୍ରଭୁ ଯୀଶୁକୁ ମୁଁ ଦେଖିବି, କିନ୍ତୁ ପ୍ରଭୁ ଯୀଶୁ ମତେ ନ ଦେଖନ୍ତୁ, ତାହା ସେ ଚାହୁଁଥିଲେ। ଲୂକ ସୁସମାଚାର 5 ଅଧ୍ୟାୟ 13 8 ପଦ। ପିତରଙ୍କ ସହିତ ପ୍ରଭୁ ଯୀଶୁ ଯେତେବେଳେ ସାକ୍ଷାତ ହେଲା, ପିତର ନିଜର ଭୁଲକୁ ବୁଝିପାରିଲେ। ଆହ୍ୱାନ ପାଇଥିଲେ, ପ୍ରଭୁଙ୍କ ସହିତ ଦଳରେ ଥିଲେ, କିନ୍ତୁ ସେ ଯେ ପାପୀ ଅଟନ୍ତି, ଭୁଲ କରୁଛନ୍ତି, ଅନାଜ୍ଞାବହ ହେଉଛନ୍ତି, ଏହା ସେ ବୁଝିପାରି ନଥିଲେ। କିନ୍ତୁ ପ୍ରଭୁଙ୍କର ଶକ୍ତିକୁ ଅନୁଭବ କରି ସେଦିନ ସେ ଜାଣିଲେ ଏବଂ କହୁଛନ୍ତି, ମୁଁ ପାପୀ, ମୋ ଠାରୁ ଦୂର ହୁଅନ୍ତୁ। ପ୍ରଭୁଙ୍କର ନିକଟବର୍ତ୍ତୀ ହେଲେ ନିଜର ଭୁଲ ଜଣେ ବ୍ୟକ୍ତି ଜାଣିପାରେ। ପ୍ରେରିତ ପୁସ୍ତକ 28 ଅଧ୍ୟାୟ ତାର 27 ପଦ ଲେଖାଯାଏ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଶୁଣନ୍ତି, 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 କିନ୍ତୁ ବୁଝନ୍ତି ନାହିଁ। ପଢନ୍ତୁ ସେଇ କଥା, ପ୍ରେରିତ 28 ଅଧ୍ୟାୟ ତାର 27 ପଦ।
କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହେଲା।
କଣ ହେଲା? ହୃଦୟ ଜଡ଼ ହେଇଗଲା। ତେବେ କଣ ହବ?
ସେମାନେ କାନରେ କଷ୍ଟରେ ଶୁଣିଲେ।
କଷ୍ଟରେ ଶୁଣିଲେ।
ଓ
ସତ୍ୟ କଥା କୁହାଯିବା ସମୟରେ କଷ୍ଟରେ ଶୁଣିଲେ। ଏମାନେ ପ୍ରଚାର କଲେ ଖାଲି ତ ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ। ଆମେ ଏତେ କଣ ପାପୀ ହେଇଛୁ, ଖାଲି ମନ ପରିବର୍ତ୍ତନର ଶିକ୍ଷା ଦିଆଯାଉଛି। ଆରେ ମନ ପରିବର୍ତ୍ତନ ନ କଲେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବ ନାହିଁ ବୋଲି କୁହାଯାଉଛି। ମାଥିଉ ସୁସମାଚାରରେ ମନ ପରିବର୍ତ୍ତନ, ପ୍ରେରିତ ପତ୍ରରେ ମନ ପରିବର୍ତ୍ତନ, ପ୍ରକାଶିତ ବାକ୍ୟରେ ମନ ପରିବର୍ତ୍ତନ। ଆଜି ଯଦି କିଏ କହିଦେଲା ମନ ପରିବର୍ତ୍ତନ କର, ଅସୁବିଧା କଣ ହେଲା? ସୁସମାଚାରର ପ୍ରସଙ୍ଗ ହଉଛି ମନ ପରିବର୍ତ୍ତନ କର। ମୂଳ ପ୍ରସଙ୍ଗ, ଏଣ୍ଟାୟାର ବାଇବେଲର ମୂଳ ପ୍ରସଙ୍ଗ ହଉଛି ମନ ପରିବର୍ତ୍ତନ କର। ଆପଣ ବହୁତ ଭଲ, ଆପଣ ପରିତ୍ରାଣ ପାଇଛନ୍ତି, ଆପଣ ଆତ୍ମାରେ ପୂର୍ଣ୍ଣ ହୋଇଛନ୍ତି, ଆପଣ ବହୁତ ଦାନ ଦଉଛନ୍ତି। 10 ଟଙ୍କା ଦଉଥିଲେ ବି ଯଦି ବହୁତ ଦାନ ଦଉଛନ୍ତି କହିଲେ ସେ ଖୁସି ହେଇଯିବ। ଗୋଟେ ଦିନ ଫାଷ୍ଟିଂ କରୁଥିଲେ, ଆପଣ ବହୁତ ଫାଷ୍ଟିଂ କରେ, ହଁ ମୁଁ ବହୁତ ଫାଷ୍ଟିଂ କରେ। ସେ ତା ବିବେକ କହୁଥିବ, ଏ ତୁ ଗୋଟେ ଦିନ କରୁଛୁ, ବେଶୀ ନାହିଁ, ଖୁସି ହେଇଯିବ ନାଇଁ। ଆଗକୁ ଆସିବା, ସେଇଟା ବି ତା ଜୀବନରେ ଥିଲା। ପ୍ରଭୁଙ୍କ ନିକଟକୁ ଆସିଲେ ଆମେ ଆମର ଦୁର୍ବଳତା ଜାଣିପାରେ। ବହୁତ କଷ୍ଟରେ ସେମାନେ ଶୁଣିଲେ। ଇସ୍ରାଏଲ ଲୋକମାନେ, ଆଜିର ବିଶ୍ୱାସୀ ମାନେ ବି ଆମେ ବହୁତ କଷ୍ଟରେ ପରିବର୍ତ୍ତନର କଥା ଆମେ ଶୁଣିଥାଉ। ବଡ଼ ଭାଇ,
ସେମାନେ କାନରେ କଷ୍ଟରେ ଶୁଣିଲେ।
କଷ୍ଟରେ ଶୁଣିଲେ।
ଓ ଆପଣା ଆପଣା ଆଖି ବୁଜିଲେ।
ଓ ନାଇଁ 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 ନାଇଁ, ଆମେ ପରିବର୍ତ୍ତନ ହବୁ ନାହିଁ, ଆମେ ଫେରିବୁ ନାହିଁ, ଆମେ ଯାହା କରୁଛୁ ତାହା କରୁଥିବୁ। ପ୍ରଭୁଙ୍କର ଯୋଜନାର ସ୍ରୋତକୁ ଆମେ ଆସିବୁ ନାହିଁ। ଗଛ ଉପରେ ଆରାମରେ ଲୁଚିକି ରହିକି ଯୀଶୁଙ୍କୁ ଦେଖିବେ। ସଭାରେ ସେମାନେ ଉପସ୍ଥିତ ହେବେ, କେହି ଜାଣିନଥିବେ କିଏ ସଭାକୁ ଆସିଛି, କେହି ଜାଣିନଥିବେ। ଏପରି ଅନେକ ଲୋକମାନେ ଅଛନ୍ତି। ମଣ୍ଡଳୀରେ ଦି ପ୍ରକାର ଲୋକ ରହନ୍ତି। କେତେ ଜଣ ଜଣା ପଡ଼ିବାକୁ ଚାହାନ୍ତି ନାହିଁ, କେତେ ଜଣ ଜଣା ପଡ଼ିବାକୁ ଚାହାନ୍ତି। ଯେଉଁମାନେ ମଣ୍ଡଳୀରେ ଜଣା ପଡ଼ିବାକୁ ଚାହାନ୍ତି ନାହିଁ, ସେମାନେ ଆଗ ଆସିବେ, ପଛରେ ବସିବେ। ଆଉ ଯେଉଁମାନେ ଜଣା ପଡ଼ିବାକୁ ଚାହାନ୍ତି, ସେମାନେ ପଛରେ ଆସିବେ, ଆଗକୁ ଯିବେ। କିଛି ଦାନ ଦେଇଥିବେ, ସେଟା ତାଙ୍କର ପଢ଼ା ହେଇଥିବ, ସମସ୍ତେ ଶୁଣିଥିବେ, କିଏ ସେଇ ବ୍ୟକ୍ତି, କିଏ ସେଇ ବ୍ୟକ୍ତି ହେଲା, ସେ ଧୀରେ ଧୀରେ ପଛରେ ଆସିବ, ଅଧା ଉପାସନା ହେଇଯାଇଥିବ, ଆସିବ, ଆଗରେ ସିଟ୍ ଅଛି ନା ନାହିଁ ଦେଖୁଥିବ। ଯୀଶୁ କହୁଛନ୍ତି ତଳକୁ ଓହ୍ଲେଇ ଆସ। ପ୍ରଭୁ କହୁଛନ୍ତି ତଳକୁ ଓହ୍ଲେଇ ଆସ, ପୁରୁଣା ଜୀବନକୁ ନେଇ ବଞ୍ଚ ନାହିଁ। ଯାହା ହେଲା ଯଥେଷ୍ଟ ହେଇଗଲା। ବର୍ତ୍ତମାନ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବାର ସମୟ। ଅଳ୍ପ କିଛି ବର୍ଷ ପରେ ତାଡ଼ନା ଆରମ୍ଭ ହେବାକୁ ଯାଉଛି।
ଆମର ବିଶ୍ୱାସର ପରୀକ୍ଷା ହେବାକୁ ଯାଉଛି। ସତରେ ଆମେ ପ୍ରଭୁରେ ରହିବା ନା ନାହିଁ, ତାହା ପ୍ରଭୁ ପରୀକ୍ଷା କରିବା ପାଇଁ ଯାଉଛନ୍ତି। ତେଣୁ ପ୍ରଭୁଙ୍କର ଶକ୍ତିରେ ପରିପୂର୍ଣ୍ଣ ହେବା ପାଇଁ ପ୍ରଭୁଙ୍କ ନିକଟକୁ ତଳକୁ ଆମେ ଓହ୍ଲେଇ ଆସିବା ଦରକାର। ଯଦି ଆମେ ପ୍ରଭୁଙ୍କ ସହିତ ସାକ୍ଷାତ ହେବା, ଆମେ ଭୁଲରେ ଅଛୁ ବୋଲି ଆମେ ଜାଣିପାରିବା। ତୃତୀୟ କଥା, କାହିଁକି ସେ ଗଛରେ ଚଢ଼ିଥିଲେ? ଆତ୍ମସମ୍ମାନକୁ ଗୌରବ ଦେବା ପାଇଁ। ସତ କଥା ନା? ସତ ନା ନାହିଁ? କାହିଁକି ଗଛରେ ଚଢ଼ିଲେ? ଆତ୍ମସମ୍ମାନକୁ ଗୌରବ ଦେବା ପାଇଁ। ଯେହେତୁ ସେ ବାଙ୍ଗର ଥିଲେ, ଦେଖିପାରିବେ ନାହିଁ ପ୍ରଭୁ ଯୀଶୁଙ୍କୁ, ସମସ୍ତେ ଦେଖିଲା ଭଳି କୌଣସି ଜାଗାରେ ଠିଆ ହେଇପାରିବେ ନାହିଁ। ଆଗକୁ ଆଗକୁ ଆଗରୁ ଆଗରୁ କେତେବେଳେ ଗଲେ କିଏ ଜାଣିକି ଉପରେ ଯାଇକି ଆରାମରେ ରହିଯାଇଛନ୍ତି। ଗୋଡ଼ ଯଦି ଖସି ଯାଇଥାନ୍ତା କଣ ହେଇଥାନ୍ତା କିଏ ଜାଣି। ଚୁପ୍ କିନା ଥିଲା ବେଳକୁ ବାଧ୍ୟରେ ବୁଟ୍ ପିନ୍ଧିକି ଚଢ଼ିଥିବେ, ଅଫିସର ନା ଯାହା ହେଲେ ବି ଖାଲି ପାଦରେ ଚଢ଼ିବେ କି? ଯଦି ଗୋଡ଼ ଖସି ଯାଇଥାନ୍ତା, କୌଣସି ଡାଳ ଯଦି ଭାଙ୍ଗି ଯାଇଥାନ୍ତା, କଣ ତାର ଅବସ୍ଥା ହେଇଥାନ୍ତା? ତାର ସବୁ ଷ୍ଟାଇଲ ଚାଲି ଯାଇଥାନ୍ତା। ଆତ୍ମସମ୍ମାନ ଆଜିର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ବହୁତ ବଡ଼ କ୍ଷତିର ବିଷୟ ସାଜିଛି। ଆମେ ଆତ୍ମସମୀକ୍ଷା କଲେ ତାହା ଜାଣିପାରିବା। ପରମେଶ୍ୱର ଆମମାନଙ୍କୁ ଆପଣାର ଗୌରବ ଧରି ରଖିବା ନିମନ୍ତେ ମନୋନୀତ ନ କରି ତାଙ୍କୁ ଗୌରବ ଦେବା ପାଇଁ ମନୋନୀତ କରିଛନ୍ତି। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତହିଁର 20 ପଦ ଲେଖାଯାଏ। ଜକ୍ଖୀୟ କାହିଁକି ଗଛରେ ଚଢ଼ିଲେ? ଆତ୍ମସମ୍ମାନକୁ ସୁରକ୍ଷା ଦେବା ପାଇଁ, ନିଜର ସମ୍ମାନକୁ ସୁରକ୍ଷା ଦେବା ପାଇଁ। କେହି କେହି ଏପରି ବ୍ୟକ୍ତିମାନେ ମଣ୍ଡଳୀରେ ଅଛନ୍ତି, ଅଛୁ ବୋଲି କହିଲେ ଭଲ ହବ, ଅଛନ୍ତି କହିଲେ ନିଜେ ଖସିଗଲା ପରି ଲାଗୁଛି ନାଇଁ କି? ଏପରି କେତେକ ଲୋକ ଆମେ ମଣ୍ଡଳୀ ଭିତରେ ଅଛୁ, ନିଜର ସମ୍ମାନରେ ଟିକେ ଯଦି ବାଧା ଆସିଯାଏ, ଓ କେତେ ବ୍ୟତିକ୍ରମ, କେତେ କଣ ହେଇଯିବ। ଦୁଃଖର କଥା, ଗୌରବର ବିଷୟ ଯେ ପ୍ରଭୁ ଯୀଶୁ ନିଜର ସମ୍ମାନ ଧରି ରଖିଲେ ନାହିଁ। ହାଲେଲୁୟା। ନିଜର ମର୍ଯ୍ୟାଦାକୁ ସେ ଧରି ରଖିଲେ ନାହିଁ, ନିଜର ଗୌରବକୁ ଧରି ରଖିଲେ ନାହିଁ, ନିଜର ଉଚ୍ଚ ପଦକୁ ସେ ଧରି ରଖିଲେ ନାହିଁ। ଆମେ ତାଙ୍କର ସନ୍ତାନ ହୋଇ, ଆମେ ତାଙ୍କର ସେବକ ହୋଇ, ଆମେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ନିମନ୍ତେ ଆହ୍ୱାନ ପ୍ରାପ୍ତ ହୋଇ ଆମେ କୋଉ ସ୍ଥାନରେ ଆଜି ଅଛୁ ଆତ୍ମସମୀକ୍ଷା କରିବା ଉଚିତ। ନିଜର ସମ୍ମାନକୁ ରକ୍ଷା କରିବା ପାଇଁ ସେ ଗଛ ଉପରେ ଚଢ଼ି ଯାଇଥିଲେ। ପ୍ରଭୁ ତାଙ୍କୁ କହିଲେ, ଜକ୍ଖୀୟ ତଳକୁ ଆସ, ତୁମେ ସମ୍ମାନ ପାଇବା ପାଇଁ ତୁମକୁ ମୁଁ ସୃଷ୍ଟି କରିନାହିଁ, ଏ ଜଗତରେ ମୁଁ ତୁମକୁ ସମ୍ମାନ ଦେବାର ନାହିଁ, ଅନନ୍ତ ରାଜ୍ୟରେ ସମସ୍ତ ପ୍ରାଣୀମାନେ ଥିବା ସମୟରେ ମୁଁ ସେଇଠି ତୁମକୁ ଗୌରବ ଦେବି, ଏଇଠି ନାହିଁ, ତଳକୁ ଆସ। Hallelujah, hallelujah. ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତହିଁର 20 ପଦ ଲେଖାଯାଏ, ତୁମମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ତୁମମାନଙ୍କର ଶରୀରରେ ଈଶ୍ୱରଙ୍କର ଗୌରବ କର। ଆମେନ୍, ହାଲେଲୁୟା। ଆମର ଶରୀର ଦ୍ୱାରା ଯେପରି ଆମେ ତାଙ୍କର ଗୌରବ କରିବା, ସେଥିପାଇଁ ପ୍ରଭୁ ଆମମାନଙ୍କୁ ବିଶେଷ ମୂଲ୍ୟ ଦେଇ କିଣିଛନ୍ତି। କିନ୍ତୁ ଦୁଃଖର କଥା, ପ୍ରଭୁ ଯୀଶୁ ଥିବା ସମୟରେ ଯାହା ଘଟୁଥିଲା, ଆଜି ବି ମାଣ୍ଡଳିକ ଜୀବନରେ ତାହା ହିଁ ଘଟୁଛି। ଯୋହନ ସୁସମାଚାର 5 ଅଧ୍ୟାୟ ତାର 44 ପଦ ଟିକେ ପଢ଼ିବେ। ପ୍ରଭୁ ଯୀଶୁ ସେଦିନ ମଣ୍ଡଳୀର ନେତୃବର୍ଗ ଲୋକମାନଙ୍କୁ ଏ କଥା କହିଲେ,
ତୁମ୍ଭେମାନେ କିପରି ବିଶ୍ୱାସ କରିପାର?
ହଁ,
ତୁମ୍ଭେମାନେ ତ ପରସ୍ପର ଠାରୁ
ତୁମମାନଙ୍କୁ ମୁଁ ବିଶ୍ୱାସୀ ବୋଲି ଗଣନା କରୁନାହିଁ କହିଲେ। ତମେ ବିଶ୍ୱାସ କରିପାରିବ ନାହିଁ, ବିଶ୍ୱାସୀ ତାଲିକାରେ ତୁମେ ଆସିପାରିବ ନାହିଁ। କାହିଁକି? ବିଶ୍ୱାସୀ ତାଲିକାରେ ତୁମ ନାମ ଦେଖାଯିବ ନାହିଁ। ପ୍ରିୟ ଭାଇମାନେ, ଭଉଣୀମାନେ, ହଁ, ଭଉଣୀମାନେ କହିବେ ଆମ ନାଁ ତ ଧରିନାହାନ୍ତି, ଆମେ ଠିକ ବିଶ୍ୱାସୀ ଅଛୁ। ହଁ, ଆପଣମାନେ ବହୁତ ବଡ଼ ବିଶ୍ୱାସୀ। Praise the Lord, hallelujah. ତୁମେମାନେ କିପରି ବିଶ୍ୱାସ କରିପାର? କାହିଁକି ଏ କଥା ପ୍ରଭୁ ଯୀଶୁ କହିଲେ?
ତୁମେମାନେ କିପରି ବିଶ୍ୱାସ କରିପାର? ତୁମ୍ଭେମାନେ ତ ପରସ୍ପର ଠାରୁ ଗୌରବ ଗ୍ରହଣ କରୁଅଛ।
ତୁମେମାନେ ତ ପରସ୍ପର ଠାରୁ ଗୌରବ ଗ୍ରହଣ କରୁଅଛ। ପରସ୍ପର ଠାରୁ ଗୌରବ। ଆରେ କିଛି ନହେଲେ ମତେ ଧନ୍ୟବାଦ ଦେବା କଥା ନା। ଆମେ ମଣ୍ଡଳୀକୁ ଏତେ ଦାନ ଦେଲୁ, ଆମକୁ ଟିକେ ଧନ୍ୟବାଦ ବି ଦେଲେ ନାହିଁ ମଣ୍ଡଳୀ ବାଲା। ଆଉ ଏ ମଣ୍ଡଳୀ ଦେବା ନାହିଁ, ଆଉ କୋଉ ମଣ୍ଡଳୀରେ ହେଲେ ଦେଇଦେବା। ଆରେ ତୁମେ ସେ ମଣ୍ଡଳୀର ସବୁ କେମିତି ଅନ୍ୟ ମଣ୍ଡଳୀରେ ଯାଇକି ଦେବ? ମଣ୍ଡଳୀର ସଭ୍ୟ ଆମେ ହେଲୁ ମାନେ ସେ ଘରର ସମସ୍ତ ଅଧିକାର ଆମର ଅଟେ।
ତାର ଅପମାନ ଆମର, ତାର ଗୌରବ ଆମର। କୌଣସି ମଣ୍ଡଳୀ ଯଦି କାହାକୁ ସମ୍ମାନ ଦିଏ ନାହିଁ, ତେବେ ସେ ବ୍ୟକ୍ତି କ'ଣ କରେ? ସେ ମଣ୍ଡଳୀ ଛାଡ଼ି ଆଉ ଗୋଟେ ମଣ୍ଡଳୀକୁ ଦାନ ଦେବାକୁ ଚାଲି ଯାଇଥାଏ। ଏମିତି ହୁଏ ନା ନାହିଁ? ଆମେ କୋଉ ମଣ୍ଡଳୀର? ଆମେ ସମସ୍ତେ ଗୋଟିଏ ମଣ୍ଡଳୀର। Praise the Lord. ସୁବିଧା ଅନୁସାରେ ପାଖ ବା ଯେକୌଣସି ପରିସ୍ଥିତିରୁ କୌଣସି କୌଣସି ମଣ୍ଡଳୀରେ ଆମେ ଯୋଗଦାନ କରୁଛୁ। କେହି କେହି ଯେପରି ଆମମାନଙ୍କର ମଣ୍ଡଳୀ ଉପାସନା ପରିତ୍ୟାଗ କରନ୍ତି, ଆମମାନେ ସେପରି ଆମମାନଙ୍କର ଶବ୍ଦ ବ୍ୟବହାର କରାଯାଇଛି। ଯୋଉଠିକୁ ଆପଣ ଯାଉଛନ୍ତି ସେଠିକି ହିଁ ଯାଆନ୍ତୁ, ଏଣେ ତେଣେ ହୁଅନ୍ତୁ। ଆତ୍ମସମ୍ମାନ ଏଠାରେ ନାହିଁ, ଆତ୍ମସମ୍ମାନ ସେଇଠି ମିଳିବ। ଗୌରବ ଏଠାରେ ନାହିଁ, ସେଠି ମିଳିବ। ମନୁଷ୍ୟ ଠାରୁ ଗୌରବ ନାହିଁ। ପ୍ରଭୁ ଯୀଶୁ କହିଲେ, ପିତାଙ୍କ ଠାରୁ ଯେଉଁ ଗୌରବ ତାହା ତୁମେ ପାଇବାକୁ ଇଚ୍ଛା କରୁନ। ଆଜି ଜଣେ ମନୁଷ୍ୟ ଆପଣଙ୍କ ନାଁରେ କରତାଳି ଦେବ, କାଲିକି ଆପଣଙ୍କ ବଦନାମ କରିବ, ତାଠୁ ଆପଣଙ୍କ ପ୍ରଶଂସା ଦରକାର। କିନ୍ତୁ ଯେଉଁ ପ୍ରଭୁ ଆପଣଙ୍କ ପାଇଁ ପ୍ରାଣ ଦେଲେ, ଅନନ୍ତ କାଳ ଆପଣଙ୍କୁ ଗୌରବ ଦେବେ, ତାଙ୍କଠାରୁ ଗୌରବ ପାଇବା ପାଇଁ ଆପଣ କୋଉ ଶବ୍ଦ ଲେଖା ଅଛି? ପିତାଙ୍କ ଠାରୁ ଯେଉଁ ଗୌରବ ତାହା ଚେଷ୍ଟା। Hallelujah, hallelujah. ପିତାଙ୍କ ଠାରୁ ଗୌରବ ପାଇବା ପାଇଁ ଚେଷ୍ଟା କରିବା ଦରକାର। ପିତାଙ୍କ ଠାରୁ ଗୌରବ ପାଇବା ପାଇଁ ଯିଏ ଚେଷ୍ଟା କରୁଥାଏ, ସେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ ଚେଷ୍ଟା କରିବ। ଓଲଟା କଥା। ଆତ୍ମସମ୍ମାନକୁ ସେ ଧରି ରଖିବ ନାହିଁ। ଦୁଇ ବ୍ୟକ୍ତିଙ୍କ ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, ସ୍ମରଣ କରାଇ ଦେବା ପାଇଁ। ଆପଣମାନେ ଜାଣିଛନ୍ତି, ସ୍ମରଣ କରାଇବା ପାଇଁ ଚାହେଁ, ଯେଉଁମାନେ ଆତ୍ମସମ୍ମାନକୁ ଏତେ ଜାବୁଡ଼ି ଧରିଥିଲେ, ମାନେ ଭୟଙ୍କର କ୍ଷତିଜନକ ପରିସ୍ଥିତି ଭିତରେ ଥିଲେ ସୁଦ୍ଧା ଆତ୍ମସମ୍ମାନକୁ ଛାଡ଼ୁନାହାନ୍ତି। ଇସ୍ରାଏଲର ପ୍ରଥମ ରାଜା ସାଉଲ ଅମାଲିକମାନଙ୍କୁ ପରାସ୍ତ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଛୋଟ ବଡ଼ ପଶୁ ପକ୍ଷୀ ଯାହା ଯାହା ସେମାନଙ୍କର ଅଛି ସବୁକୁ ଧ୍ୱଂସ କରିବା ପାଇଁ ପ୍ରଭୁ ତାଙ୍କୁ ଅଧିକାର ଦେଲେ ଏବଂ ପଠାଇଲେ। କିନ୍ତୁ ଉତ୍ତମ ଉତ୍ତମ ଛେଳି ମେଣ୍ଢା ଗୋରୁ ସବୁ ନେଇ ଆସିଲେ। ପ୍ରଭୁଙ୍କ ଦାସ ସାମୁଏଲ ତାଙ୍କ ପାଖରେ ପହଞ୍ଚିଲେ, ପଚାରିଲେ, ତୁମେ ଯୁଦ୍ଧକୁ ଯାଇଥିଲ? ହଁ। ଜୟ କଲ? ହଁ। ସବୁ ବିନାଶ କଲ? ହଁ, ଆମେ ବିନାଶ କଲୁ। ଏସବୁ ଶବ୍ଦ କ'ଣ? ଏସବୁ ଶବ୍ଦ କ'ଣ କହିଲେ ମହାଶୟ, ଆମ ଲୋକମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରିବା ପାଇଁ ଉତ୍ତମ ଉତ୍ତମ ମେଷ ଗୋରୁ ସବୁ ନେଇକି ଆସିଛନ୍ତି। ଆଚ୍ଛା, ସଦାପ୍ରଭୁଙ୍କ ବାକ୍ୟ ଶୁଣିବାରେ ସଦାପ୍ରଭୁଙ୍କ ଯେପରି ଆନନ୍ଦ ହୋଇଥାଏ, ମେଷ ବଳିରେ କି ସଦାପ୍ରଭୁଙ୍କର ଆନନ୍ଦ ହେବ? ତୁମେ ସଦାପ୍ରଭୁଙ୍କର ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ପରମେଶ୍ୱର ତୁମକୁ ରାଜା ହେବା ନିମନ୍ତେ ତୁଚ୍ଛ କରିଛନ୍ତି। କେତେ ବଡ଼ କଥା ଆପଣ କହିଲେ, ଆଉ ମୁଁ ଭୁଲ କରିଛି, ମୋତେ କ୍ଷମା କର। ତୁମକୁ କ୍ଷମା ଦିଆଯିବ। ପଢ଼ନ୍ତୁ ଟିକେ ଆଗକୁ, କି ପ୍ରକାର ସେ ଆତ୍ମସମ୍ମାନକୁ ଧରି ରଖିବା ପାଇଁ ଚାହୁଁଛନ୍ତି। ପଢ଼ନ୍ତୁ ପ୍ରଥମ ସାମୁଏଲ 15 ଅଧ୍ୟାୟ 30 ପଦ।
ତେବେ ସେ କହିଲେ, ଆମ୍ଭେ ପାପ କରିଅଛୁ।
ଦେଖନ୍ତୁ ସେ କେମିତି ପାପ, ତାଙ୍କୁ ପାପ ସ୍ୱୀକାର କରିବାର ଅନ୍ତରାଳରେ କ'ଣ ଥିଲା ଟିକେ ଶୁଣନ୍ତୁ। ହଁ, ଆପଣ କହିଲେ ଆପଣଙ୍କ କଥା ଅନୁସାରେ ମୁଁ ପାପ କରିଛୁ କହିଲେ କି ସେ? ଆମେ ଆମର ଭୁଲ ହେଇଗଲା ନାଇଁ, ବ୍ୟକ୍ତିଗତ ଭାବରେ ସେ ସ୍ୱୀକାର କରିବା ପାଇଁ ଚାହୁଁନାହାନ୍ତି। ଆମେ ପାପ କରିଅଛୁ, ତାପରେ
ତଥାପି ଏବେ ମୋହର ଲୋକମାନଙ୍କ ପ୍ରାଚୀନ ବର୍ଗ ଓ ଇସ୍ରାଏଲ ସମ୍ମୁଖରେ ମୋହର ଗୌରବ ରଖ ଓ ମୁଁ ଯେପରି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିକଟରେ ପ୍ରଣାମ କରିବି, ଏଥିପାଇଁ ମୋ ସଙ୍ଗେ ଫେରିଆସ।
ଆମେ ପାପ କରିଛୁ, କିନ୍ତୁ ଗୋଟିଏ ଅନୁରୋଧ ଆପଣଙ୍କୁ, ଆମେ ପାପୀ ହେଲେ ମଧ୍ୟ ଆପଣ ଆମ ସହିତ ଆସିବାକୁ ପଡ଼ିବ। କ'ଣ ପାଇଁ? ମୋର ସମ୍ମାନ ଟିକେ ଆପଣ ରଖିବାକୁ ପଡ଼ିବ ନା। ଆପଣ ପ୍ରଭୁଙ୍କର ଦାସ ହେଇକି ଆପଣ ମୋ ସହିତ ଆସିଲେ, ଏଇ ଯେଉଁ ଭୁଲ କଥା ଆପଣ ମୋତେ କହିଲେ, ପ୍ରଭୁ ଆପଣଙ୍କୁ ଛାଡ଼ି ଦେଇଛନ୍ତି ବୋଲି କହିଲେ, ସେମାନେ ସେଟା ବୁଝିବେ ନାହିଁ। ହଁ, ସାମୁଏଲଙ୍କ ସହିତ, ସାଉଲଙ୍କ ସହିତ ସାମୁଏଲ ଅଛନ୍ତି, ତାମାନେ ପ୍ରଭୁ ବି ସାଉଲଙ୍କ ସହିତ ଅଛନ୍ତି ବୋଲି ଲୋକ ଭାବିବେ। ପ୍ରଭୁ ଛାଡ଼ି ଦେଇଥାନ୍ତୁ, ପ୍ରଭୁଙ୍କ ଲୋକ ସାଥିରେ ଥିଲେ ଖୁସି। କେତେ ବଡ଼ କ୍ଷତି ଘଟିଛି ତାଙ୍କର ଦେଖନ୍ତୁ। ପ୍ରଭୁ ତାଙ୍କୁ ପରିତ୍ୟାଗ କରିଛନ୍ତି, କିନ୍ତୁ ସେ କହୁଛନ୍ତି ମୋର ସମ୍ମାନ ରକ୍ଷା କରିବା ପାଇଁ ଆପଣ ମୋ ସହିତ ଆସନ୍ତୁ। ଯେପରି ଯକ୍ଷ ଆତ୍ମସମ୍ମାନ ରକ୍ଷା କରିବା ପାଇଁ ଗଛ ଉପରେ ଚଢ଼ି ଯାଇଛନ୍ତି, କେହି ନ ଜାଣନ୍ତୁ। ଏ ଆତ୍ମସମ୍ମାନ ଗୋଟେ ବହୁତ ବଡ଼ ଭୟଙ୍କର କ୍ଷତିକାରକ ଅସ୍ତ୍ର ଅଟେ। ଆଉ ଜଣଙ୍କ କଥା ଆମେ ଟିକେ ଚିନ୍ତା କରିବା। ସାମୁଏଲ ତାଙ୍କ ସହିତ ଗଲେ କି? ଗଲେ କି ନାଇଁ। ପ୍ରଭୁ ଯାହାକୁ ଛାଡ଼ିଦେଲେ କେହି ତାର ସଙ୍ଗୀ ହେବେ ନାହିଁ। ଦେଖନ୍ତୁ ଆଉ ଜଣଙ୍କ କଥା, ବିଚାରକର୍ତ୍ତା 9 ଅଧ୍ୟାୟ ତାର 52ରୁ 54 ପଦ ଟିକେ ପଢ଼ିବା। ବିଚାରକର୍ତ୍ତା 9 ଅଧ୍ୟାୟ 52 ପଦରୁ 54 ପଦ।
ତହୁଁ ଅବୀମେଲେକ ସେହି ଗଡ଼କୁ ଆସି ତହିଁ ବିରୁଦ୍ଧରେ ଯୁଦ୍ଧ କଲା ଓ ତାହା ଅଗ୍ନିରେ ଦଗ୍ଧ କରିବା ନିମନ୍ତେ ଗଡ଼ ଦ୍ୱାରର ଅତି ନିକଟକୁ ଗଲା।
ଯୁଦ୍ଧ କଲେ ଧ୍ୟାନ ଦେଇ ଶୁଣନ୍ତୁ। ହଁ।
ତହିଁରେ ଜଣେ ସ୍ତ୍ରୀ ଚକିର ଉପର ପଟ ଅବୀମେଲକର ମୁଣ୍ଡ ଉପରକୁ ପକାଇ,
ଜଣେ ସ୍ତ୍ରୀ ଚକିର ଉପର ପଟ ଅବୀମେଲକର ମୁଣ୍ଡ ଉପରକୁ ପକାଇ
ତାହାର ଖପୁରି ଭାଙ୍ଗି ପକାଇ।
ଖପୁରି ଭାଙ୍ଗିଦେଲେ। ଆରେ ଭାଇ, ଖପୁରି ଫାଟିଗଲେ ବି ଆତ୍ମସମ୍ମାନକୁ ଜାବୁଡ଼ି ଧରି ପାରୁଛ ତମେ? ସେ କଣ କହୁଛନ୍ତି ଟିକେ ଶୁଣନ୍ତୁ। ଏପଟ ଖପୁରି ଫାଟି ଯାଇଛି, ସେପଟେ ସାଉଲଙ୍କୁ ପ୍ରଭୁ ଛାଡ଼ି ଦେଇଥିଲେ, କିନ୍ତୁ ତାଙ୍କୁ ଆତ୍ମସମ୍ମାନ ଦରକାର। ଏପଟ ଅବୀମେଲକ ଖପୁରି ଫାଟି ଯାଇଛି, କିନ୍ତୁ ଆତ୍ମସମ୍ମାନ ରକ୍ଷା ହେବା ଦରକାର। ମରି ଗଲେ ମଧ୍ୟ ମରିବା ପୂର୍ବରୁ ମତେ ଟିକେ ସମ୍ମାନ ଦରକାର। ଆତ୍ମସମ୍ମାନ ବଡ଼ ଭୟଙ୍କର କ୍ଷତିକାରକ ବିଷୟ। ବଡ଼ ଭାଇ, ଆଗକୁ ବଡ଼।
ତେଣୁ ସେ ଶୀଘ୍ର ଆପଣା ଅସ୍ତ୍ରବାହକ ଯିବାକୁ ଡାକି ତାହାକୁ କହିଲା, ତୁମ୍ଭ ଖଡ଼ଗ ବାହାର କରି ମୋତେ ବଧ କର, ଯେପରି ଲୋକମାନେ ଆମ୍ଭ ବିଷୟରେ ନ କହିବେ ଯେ ଜଣେ ସ୍ତ୍ରୀ ତାହାକୁ ବଧ କଲା।
କହିଲା, ଜଣେ ସ୍ତ୍ରୀ ବଧ କଲା ବୋଲି କହିଲେ ମୋର ଅପମାନ ହେଇଯିବ, ଏଣୁ ତୁମେ ମତେ ମାରିଦିଅ, ତେବେ ମୋର ଆତ୍ମସମ୍ମାନ ରହିବ। ନିଜକୁ ଗୌରବ ପାଇବା ପାଇଁ, ନିଜର ଗୌରବ କରିବା ପାଇଁ, ନିଜର ଗୌରବ ଖୋଜିବା ପାଇଁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିନାହାନ୍ତି। ପ୍ରଭୁ ବହୁମୂଲ୍ୟ ରକ୍ତ ଦେଇ ଆମମାନଙ୍କୁ କିଣିଛନ୍ତି, ଯେପରି ଆମମାନଙ୍କର ଏଇ ଶରୀର ଦ୍ୱାରା ଆମେ ତାଙ୍କୁ ଗୌରବ ପ୍ରଦାନ କରିବା। ଜକ୍ଖୀୟ ନିଜର ଆତ୍ମସମ୍ମାନକୁ ଉଚ୍ଚରେ ରଖିବା ପାଇଁ ଗଛ ଉପରେ ଚଢ଼ି ଯାଇଥିଲା। ପ୍ରଭୁ କହିଲେ, ଶୀଘ୍ର ଓହ୍ଲେଇ, ଆତ୍ମସମ୍ମାନ ଖୋଜ ନାହିଁ, ମୋତେ ସମ୍ମାନ ଦେବାକୁ ଚେଷ୍ଟା କର, ଆଉ ମୁଁ ତୁମକୁ ସମ୍ମାନ ଦେବି। ଚତୁର୍ଥ ବିଷୟ, କାହିଁକି ସେ ଗଛ ଉପରକୁ ଚଢ଼ିଲେ? ପ୍ରଭୁ ତାଙ୍କୁ ଯେଉଁ ଧନ ଦେଇଥିଲେ, ସେଇ ଧନ ଈଶ୍ୱରଙ୍କ ଯୋଜନାର ନିମନ୍ତେ ବ୍ୟବହାର କରିବାକୁ ନ ଚାହିଁବା ସକାଶୁ ସେ ଗଛ ଉପରେ ଚଢ଼ି ପଡ଼ିଲେ। ଆଉ ଥରେ, ପ୍ରଭୁ ତାଙ୍କୁ ଯେଉଁ ଧନ ଦେଇଥିଲେ, ସେ ଧନକୁ ଈଶ୍ୱରଙ୍କ ଯୋଜନାର ନିମନ୍ତେ ବ୍ୟବହାର ନ କରିବା ପାଇଁ ସେ ଗଛ ଉପରେ ଚଢ଼ିଥିଲେ। କେମିତି? ଯଦି ପ୍ରଭୁଙ୍କ ସହିତ ସାକ୍ଷାତ ହେବେ, ନିଶ୍ଚିତ ଭାବରେ ଧନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ହେବ, ନିଶ୍ଚିତ ହେବ। ସାକ୍ଷାତ ନ ହେଲେ ଯେମିତି ଧନ ଅଛି ସେମିତି ରହିବ, ସ୍ୱର୍ଗ ରାଜ୍ୟରେ କିନ୍ତୁ କିଛି ମିଳିବ। ଇହ ଜଗତରେ ମୁଁ ଧନୀ ଥିଲି, ମୁଁ ଇହ ଜଗତରେ ଧନୀ ହେଇ ରହିବି। ତାଙ୍କର ଆତ୍ମିକ ଚକ୍ଷୁ ଖୋଲି ନଥିଲା ଯେ ଜଣେ ବ୍ୟକ୍ତି ଈଶ୍ୱରଙ୍କୁ ଜାଣିବା ପରେ, ଜଣେ ବାଇବେଲ ପଢୁଥିବା ବ୍ୟକ୍ତି, ଈଶ୍ୱରଙ୍କ ବାକ୍ୟରୁ ଜଣାଯାଏ, ଲୂକ ପୁସ୍ତକ 19 ଅଧ୍ୟାୟ 1ରୁ 10 ପଦ ପଢିଲେ ଆମେ ଜାଣିପାରୁ, ନିଶ୍ଚିତ ଭାବରେ ଜକ୍ଖୀୟ ବାଇବେଲ ପଢୁଥିଲେ, ଉପାସନାକୁ ବି ଯାଉଥିଲେ, ସମାଜ ଗୃହରେ ଉପସ୍ଥିତ ହଉଥିଲେ। କେମିତି ଜଣାପଡ଼େ? କେମିତି ଜଣାପଡ଼େ? କାରଣ ଯେତେବେଳେ ସେ ଅନୁତାପ କଲେ ଏବଂ କହୁଛନ୍ତି ମୁଁ 4 ଗୁଣରେ ଫେରାଇ ଦେବି, ଏ ଶବ୍ଦଟା କୁଆଡୁ ଆସିଲା? ସେ ନିଶ୍ଚିତ ବାଇବେଲ ପଢିଛି, ନିଶ୍ଚିତ ସମାଜ ଗୃହକୁ ଯାଉଛି, ବ୍ୟବସ୍ଥା ପାଠ କରାଯିବା ସମୟରେ ସେ ଶୁଣିଛନ୍ତି, କିନ୍ତୁ ପାପୀ। ଆମେ ଉପାସନା ଯାଇଥାଉ, ଉପାସନାରେ ଯୋଗ ଦେଇଥାଉ, ଆତ୍ମସମ୍ମାନକୁ ଛାଡ଼ିବାକୁ ଇଚ୍ଛା ନାହିଁ। ସବୁ ଠିକ ଚାଲୁ, ପ୍ରଭୁ କଣ ମୋ ଜୀବନରେ ଚାହାନ୍ତି ତାହା ଆମେ କରିବା ଦରକାର। ଆମେନ୍, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ନିଜ ଧନକୁ ଈଶ୍ୱରଙ୍କ ଯୋଜନା ନିମନ୍ତେ ବ୍ୟବହାର ନ କରିବା ପାଇଁ ବୋଲି ସେ ଗଛ ଉପରେ ଚଢ଼ି ଯାଇଥିଲେ। ଧ୍ୟାନ ଦିଅନ୍ତୁ, ଶେଷ କରିବା ପୂର୍ବରୁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁ ଏହା କହିବା ପାଇଁ ଚାହାନ୍ତି।
ଯାହା ଯାହା କୁହାଯାଉଛି, ପାରଳାଖେମୁଣ୍ଡି ପାଷ୍ଟର କହୁନାହାନ୍ତି, ଯାହା ଯାହା କୁହାଯାଉଛି, ଯେଉଁ ବାଇବେଲ ଆପଣ ପ୍ରତିଦିନ ପଢ଼ନ୍ତି, ସେଇଥିରେ ହିଁ କୁହାଯାଉଛି। ବାଇବେଲ ଆପଣଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି। ପାରଳାଖେମୁଣ୍ଡି ପାଷ୍ଟର ନିଜର ମନର କଥା, ଗାଁର କାହାଣୀ ଆପଣଙ୍କୁ କହୁନାହାନ୍ତି। ଜକ୍ଖୀୟଙ୍କ ଜୀବନରେ ଯାହା ଯାହା ଘଟିଥିଲା, କାଳେ ଯଦି ସେଇ ସବୁ ଆମ ଜୀବନରେ ଅଛି, ଆଜି ଆମେ ଅନୁତାପ କରିବା। ଆଜି ଆମେ ତଳକୁ ଆସିବା, ପ୍ରଭୁଙ୍କ ନିକଟକୁ ଆସିବା, ପ୍ରଭୁଙ୍କର ସାନ୍ନିଧ୍ୟକୁ ଆସିବା। ଆମେ ସ୍ୱୀକାର କରିବା, ହଁ ପ୍ରଭୁ, ନିଶ୍ଚିତ ମୁଁ ମୋ ଘରକୁ ତୁମକୁ ନେଇଯିବି। ଆମେନ୍। Hallelujah, hallelujah, hallelujah. ଟିକେ ଜୋରରେ, ଆଉ ଟିକେ ଜୋରରେ, ଆଉ ଟିକେ ଜୋରରେ। ଯିଏ ଶୋଉଛି ସେ କହୁ, ଯିଏ ଶୋଉଛି ସେ କହୁ। କିଏ ଶୋଇନାହାନ୍ତି? Praise the Lord. Hallelujah. ଆଉ ଅନେକ ସମୟ ଆମକୁ ବସିବାକୁ ପଡ଼ିବ, ଏଟା ଆରମ୍ଭ ମାତ୍ର। ଅନେକ ପ୍ରାର୍ଥନା କରିବା। ପ୍ରଭୁଙ୍କର ମହାନ ଦାସ, ମହାନ ପ୍ରଭୁଙ୍କର ମହାନ ଦାସ, ଆପଣମାନଙ୍କର ସୁପରିଚିତ ପ୍ରଭୁଙ୍କ ଦାସ ଅଛନ୍ତି, ସେ ବାକ୍ୟ ଦେବେ। ପୁଣି ପ୍ରାର୍ଥନା କରିବା, ନିଜକୁ ସମର୍ପଣ କରିବା ପ୍ରଭୁଙ୍କ ପାଖରେ। ଆଉ ପୁଣି କାଲି ଅଛି। ପ୍ରଭୁ ଯୋଉ ଧନ ଦେଇଛନ୍ତି, ଯୋଉ ଆଶୀର୍ବାଦ କରିଛନ୍ତି, ପ୍ରଭୁ ଯୋଉ ଧନୀ କରିଥିଲେ, ସଦାପ୍ରଭୁଙ୍କ ଆଶୀର୍ବାଦ ମନୁଷ୍ୟକୁ ଧନବାନ କରେ। ଆଜି ଅନେକଙ୍କର ଧନ ସମୁଦ୍ରର ପାଣି ପରି। କେମିତି? ଗୋଟେ ଟୋପା ମଧ୍ୟ ବ୍ୟବହାର କରିହେବ। ମାସରେ 30,000, 40,000, 50,000, ଲକ୍ଷେ, ଲକ୍ଷେ 50,000, 2 ଲକ୍ଷ ବି ଦରମା ପାଇବା ଲୋକମାନେ ମଣ୍ଡଳୀରେ ଅଛନ୍ତି। କିନ୍ତୁ ସେମାନଙ୍କର ଚାରଣା, ଆଠଣା, 2 ଟଙ୍କା, ବେଶୀ ହେଲେ 10 ଟଙ୍କା, 20 ଟଙ୍କା ବାହାରିବ ଚାନ୍ଦା ପଣା। ଏତେ ଗରିବ ସେମାନେ। ପ୍ରଭୁ କହିଲେ, ତୁମେ ଦୀନହୀନ, ତୁମେ ଦରିଦ୍ର, ତୁମେ ଲକ୍ଷେ ଟଙ୍କା ଦରମା ପାଉଛ, ତୁମେ 10 ଟଙ୍କା ଚାନ୍ଦା ପକଉଛ, ତୁମେ ଦରିଦ୍ର। ଏଇ ଏମିତି କଣ କହୁଛ? ମୁଁ କହୁନାହିଁ ଆଜ୍ଞା, ପ୍ରକାଶିତ ବାକ୍ୟରେ ପ୍ରଭୁ କହୁଛନ୍ତି ତୁମେ ଦରିଦ୍ର, ତୁମେ ଧନୀ ହେଲେ ଅଧିକ ଟଙ୍କା ଦେଇଥାନ୍ତ। ତୁମେ ଦୀନହୀନ, ତୁମେ ଦରିଦ୍ର, ତୁମେ ଲକ୍ଷେ ଟଙ୍କା ଡ୍ରେସ ପିନ୍ଧୁଛ ସତ, କିନ୍ତୁ ତୁମେ ଉଲଙ୍ଗ। କେତେ ଅପମାନର କଥା, କେତେ ଆଘାତଜନକ କଥା। କାହିଁକି ପ୍ରଭୁ ଆମକୁ ଧନ ଦେଇଛନ୍ତି? କାହିଁକି ପ୍ରଭୁ ଅଧିକା ଦରମା ପାଇବା ଚାକିରି ଆମକୁ ଦେଇଛନ୍ତି? କାହିଁକି ଭଲ ଜମି ଦେଇଛନ୍ତି ଚାଷ କରି ଉପାର୍ଜନ କରିବା? କଣ ପାଇଁ? ପଢନ୍ତୁ ଆଜ୍ଞା ଗୋଟିଏ ପଦ, ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟ 2ର 8 ପଦ ଯଥେଷ୍ଟ ହବ ଏ ପଦ ଜାଣିଗଲେ। ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟ 2ର 8 ପଦ।
ଆଉ ସମସ୍ତ ବିଷୟ ସର୍ବଦା
ଆଉ ସମସ୍ତ ବିଷୟ ଧ୍ୟାନ ଦେବେ। ଯଦି କିଏ କହୁଥାଏ ମୁଁ ଉତ୍ତମ କର୍ମ କରିବା ପାଇଁ ଇଚ୍ଛା କରୁଛି କିନ୍ତୁ କରିପାରୁନାହିଁ, ମୋ ପାଖରେ ସେ ପ୍ରକାର ସାମର୍ଥ୍ୟ ନାହିଁ, ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ଆଶୀର୍ବାଦ ଆଣିଦେବା ପାଇଁ ପ୍ରସ୍ତୁତ ଅଟେ। ଆମେନ୍, ହାଲେଲୁୟା। ତେଣୁକରି କରିନ୍ଥୀୟ ପତ୍ରରେ ପ୍ରଭୁଙ୍କର ଦାସ ସାଧୁ ପାଉଲ ଭାଇମାନଙ୍କୁ ଉତ୍ସାହ ଦେଇ ଆତ୍ମାଙ୍କ ପ୍ରେରଣାରେ ଏହା କହନ୍ତି, ହେ ଭାଇମାନେ, ତୁମ୍ଭେମାନେ
ଆଉ ସମସ୍ତ ବିଷୟ ସର୍ବଦା
ଆଉ ସମସ୍ତ ବିଷୟ ସର୍ବଦା
ଯଥେଷ୍ଟ ରୂପେ ପାଇ।
ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟ 8 ଅଧ୍ୟାୟ ଦୟାପୂର୍ବକ ସମସ୍ତେ ଖୋଲନ୍ତୁ। 9 ଅଧ୍ୟାୟ 8 ପଦ। ତୁମ୍ଭେମାନେ ଆରମ୍ଭରୁ।
ଆଉ ସମସ୍ତ ବିଷୟ ସର୍ବଦା
ଆଉ ସମସ୍ତ ବିଷୟ ସର୍ବଦା, ଦିନ ବେଳେ ନାହିଁ। ଯୋଉ ଦିନର ପ୍ରଭୁଙ୍କ ସହିତ ଆପଣ ସାକ୍ଷାତ କଲେ, ସେଇ ଦିନର ଆରମ୍ଭରୁ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ। Praise the Lord. ଯଥେଷ୍ଟ ରୂପେ ପାଇ। ତାପରେ
ତୁମେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ
ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକ ଦାନ ଦେଇପାର, ଏଥି ନିମନ୍ତେ ଈଶ୍ୱର ତୁମମାନଙ୍କୁ ସର୍ବ ପ୍ରକାର ଅନୁଗ୍ରହ ପ୍ରଚୁର ରୂପେ ଦେବାକୁ।
ଅଧିକରୁ ଅଧିକ କର।
କରତାଳି ଦେଇ ପ୍ରଭୁ ଟିକେ ଧନ୍ୟବାଦ। ସବୁ ପ୍ରକାର ଅନୁଗ୍ରହ। ଆପଣ ଗଛ ଉପରେ ଚଢିକି ରହିଗଲେ କଣ ହବ? ଆପଣଙ୍କ ଦ୍ୱାରା କି କାମ କରିବେ ପ୍ରଭୁ? ସର୍ବ ପ୍ରକାର ଅନୁଗ୍ରହ ଦେବାକୁ ସେ ରେଡି।
ଯଦି ଆମେ କରିପାରୁନାହୁଁ, ତାମାନେ ଅନୁଗ୍ରହ ଆମ ପାଇଁ ନାହିଁ। ଧନୀ ବ୍ୟକ୍ତି ଥିଲେ, କିନ୍ତୁ ଗଛ ଉପରେ ପ୍ରଭୁଙ୍କ ସହିତ ସାକ୍ଷାତ ହେବାକୁ ଇଚ୍ଛା ନାହିଁ, ଉତ୍ତମ କର୍ମ କରିବା ପାଇଁ ଇଚ୍ଛା ନାହିଁ। ପ୍ରଭୁଙ୍କର ଯୋଜନାର ନିମନ୍ତେ ପ୍ରଭୁ ଦେଇଥିବା ଆଶୀର୍ବାଦକୁ ବ୍ୟବହାର କରି ଅନନ୍ତ ଜୀବନ ନିମନ୍ତେ ପୁରସ୍କାର ସଞ୍ଚୟ କରିବାକୁ ଇଚ୍ଛା ନାହିଁ ନଥିଲା। ପ୍ରଭୁ ଜାଣିଲେ, ଆକୁ ମୁଁ ଧନ ଦେଇଛି ଜଗତରେ ଧନୀ ହେବା ପାଇଁ ନୁହଁ, ଅନନ୍ତ ରାଜ୍ୟରେ ଧନୀ। ସତ୍କର୍ମ ରୂପ ଧନରେ ଆମକୁ ଧନବାନ କରିବାକୁ ପଡ଼ିବ। ତେଣୁକରି ପ୍ରଭୁ ଯୀଶୁ ଠିକ୍ ଯୋଉ ଗଛରେ ଜକ୍ଖୀୟ ଲୁଚିଛନ୍ତି, ସେଠି ଯାଇ ପହଞ୍ଚିଗଲେ। ଠିଆ ହେଇଗଲେ ଗଛ ତଳେ, ଦେଖିଲେ ବାହାରେ ଯୀଶୁ କିଏ, ଯୀଶୁ କିଏ, ଯୀଶୁ କିଏ, ଯୀଶୁ କିଏ, ଯୀଶୁ କିଏ? ହଁ, ଏଇ ଯୁବାଟା ହିଁ ହେଇଥିବ ବୋଧେ, ଟିକେ ସମସ୍ତଙ୍କ ଠାରୁ ଅଲଗା ଦେଖାଯାଉଛି, ଚେହେରା ବି ଅଲଗା। ଆସ୍ତେ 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 ପ୍ରଭୁ ଯୀଶୁଙ୍କର ମୁଣ୍ଡ ଉପର। ଆରେ ଆରେ, ଏ କ'ଣ ଦେଖିଲାଣି କ'ଣ? ହଁ, ଡାକିଦେବେ ନା କ'ଣ? ନାଇଁ, ହୃଦସ୍ପନ୍ଦନ ବଢି ଯାଇଥିବ, ହଁ କି ନାହିଁ? ଡାକିବେ ନା କ'ଣ? ଡାକିବେ ନା କ'ଣ? ଜକ୍ଖୀୟ, ଆରେ ମୋ ନାଁ କିଏ କହିଦେଲା? ହାଲେଲୁୟା। ତୁମ ନାଁ ପରା ଜୀବନ ପୁସ୍ତକରେ ଲେଖା ଅଛି, ସେ ଜାଣିବେନି କି? ହାଲେଲୁୟା। ଜକ୍ଖୀୟ, କିଏ ଡାକିଲା ମତେ? ଯୀଶୁ ଡାକୁଛନ୍ତି। ଆଚ୍ଛା, ଶୀଘ୍ର ଓହ୍ଲେଇ ଆସ। ମୋ ନାଁ ଜାଣିଲେ ମାନେ ମୋର ସବୁ କଥା ଆଉ ଲୁଚିବାର ନାହିଁ, ଆଉ ଲୁଚିବାର ନାହିଁ। ସେ ଡେଇଁ ପଡ଼ିଲେ କି ଓହ୍ଲେଇଲେ କି ଲେଖା ହେଇନି ବାଇବେଲରେ। ନା, ଓହ୍ଲେଇଲେ ବୋଲି ଲେଖା ଅଛି। ହଁ? ଓହ୍ଲେଇଲେ ନା? ହଁ, ଆସ୍ତେ ଆସ୍ତେ ଓହ୍ଲେଇଲେ, ଜାଗ୍ରତରେ ଓହ୍ଲେଇ ତଳକୁ ଓହ୍ଲେଇ ଆସିଲେ। ତାପରେ ଲେଖାଯାଏ, କଣ ଲେଖାଗଲା? ଓହ୍ଲେଇ ଆସିକି, ହାଲେଲୁୟା, ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ଆନନ୍ଦରେ ଚଢ଼ିଲା ବେଳକୁ କେତେ କଷ୍ଟରେ ଚଢ଼ିଥିବେ ନାଇଁ କି? ଓହ୍ଲେଇଲା ବେଳକୁ ଶୀଘ୍ର ଗୋଟେ ଚଞ୍ଚଳରେ ଖୁସି ମନରେ। ଆପଣଙ୍କୁ ପ୍ରଭୁ ଯୋଉ ଧନ ଦେଇଛନ୍ତି, ସେ ଧନ ଅନନ୍ତ ଜୀବନ ନିମନ୍ତେ ବ୍ୟବହାର କରିବା ପାଇଁ ଚାହାନ୍ତି। ଜକ୍ଖୀୟ ପରି ଆମେ ଲୁଚିବା ନାହିଁ। ବାରମ୍ବାର ଯେକୌଣସି ସ୍ଥାନରେ ପ୍ରଚାର କରିବାକୁ ମୁଁ ସୁଯୋଗ ପାଏ, ପ୍ରଭୁଙ୍କର ବାକ୍ୟରୁ ଆଶୀର୍ବାଦ ଲୋକମାନେ ପାଆନ୍ତୁ, ସେଥିପାଇଁ ଏ କଥା କହିଥାଏ। ଆପଣ ଯେତେ ଦରମା ପାଉଛନ୍ତି, ପ୍ରଥମ ଆଶୀର୍ବାଦ ଦଶମାଂଶ ଦେବାକୁ କେବେ ଅବହେଳା କରନ୍ତୁ ନାହିଁ। ଆପଣ ଜକ୍ଖୀୟ ପରି ଅଧା ଦିଅନ୍ତୁ ବୋଲି ପ୍ରଭୁ କହୁନାହାନ୍ତି। ଜକ୍ଖୀୟଙ୍କର ଜୀବନରେ ଏମିତି ପରିବର୍ତ୍ତନ ଆସିଗଲା, ମୁଁ ଅଧା ଦରିଦ୍ରମାନଙ୍କୁ ଦେବି କହିଲେ, କିନ୍ତୁ ପ୍ରଭୁ କହୁଛନ୍ତି 10 ଭାଗରୁ ଗୋଟିଏ ଭାଗ ଦେବି। ଆମେନ୍। ଯଦି କରୁଛନ୍ତି କରିଚାଲନ୍ତୁ, ଯଦି କରନ୍ତୁ ନାହିଁ ତଳକୁ ଆସନ୍ତୁ। ପ୍ରଭୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଅବଶିଷ୍ଟ ସମୟ ଯେତିକି ବାକି ରହିଛି, ଆପଣ ଦରମା ପାଉଛନ୍ତି ସେଥିରେ ଦିଅନ୍ତୁ, ଆପଣ ପେନସନ୍ ପାଉଛନ୍ତି ସେଥିରେ ଦିଅନ୍ତୁ। ଜଣେ ଭାଇ ମୋତେ କହିଲେ, ପାଳକ ମହାଶୟ, ମୋର ଦଶମାଂଶ ଦେବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ବ୍ୟାଙ୍କରୁ ଲୋନ୍ ନେଇ ଆସିଛି, ମୋ ଟଙ୍କା ଗୁଡ଼ିକ କଟିଯାଉଛି। ମୁଁ 45,000 ପାଉଥିଲି, ଆଉ ବର୍ତ୍ତମାନ ମୁଁ 7,000 ପାଉଛି। ଆଉ ମୁଁ 7,000ର ଦଶମାଂଶ ଦେବି ନା 45,000 ଦଶମାଂଶ ଦେବି? ଆଜ୍ଞା, କୋଉଟା ଦେବେ ସେ? ହଁ, ଆପଣମାନେ ବି ଦିଅନ୍ତୁ, ଠିକ ଅଛି। ଆମେନ୍, ହାଲେଲୁୟା। ପେନସନ ପାଉଥିଲେ ପେନସନର ଦିଅନ୍ତୁ, ଦରମା ପାଉଥିଲେ ଦରମା ଦିଅନ୍ତୁ। ବିଶ୍ୱସ୍ତ ଭାବରେ ପ୍ରତି ମାସରେ 4,500 ଟଙ୍କା ସେ ଦଶମାଂଶ ଦିଅନ୍ତି ସୁସମାଚାର ସେବା ପାଇଁ। ଚାଲିଛି, ବର୍ଷେ ହେଲାଣି, ଆହୁରି ଆଗକୁ ପ୍ରଭୁ କରିବେ। ବହୁତ ସୁନ୍ଦର ଘରଟିଏ ବାନ୍ଧିଛନ୍ତି। ପ୍ରଭୁ ଆପଣଙ୍କୁ ଯେଉଁ ଅର୍ଥ ଦେଇଛନ୍ତି, ତାହା ପ୍ରଭୁଙ୍କର ଉଦ୍ଦେଶ୍ୟରେ ଅନନ୍ତ ଜୀବନ ନିମନ୍ତେ ବ୍ୟବହୃତ ହେବ। ଆମେନ୍। ଶେଷ କଥା, ଜକ୍ଖୀୟ ଏଇଥିପାଇଁ ଗଛ ଉପରେ ଚଢ଼ି ଯାଇଥିଲେ ଯେପରି ଲୋକ ଭିଡ଼ ଭିତରେ ସେ ଯୀଶୁଙ୍କୁ ଦେଖିବେ, ବ୍ୟକ୍ତିଗତ ଭାବରେ ଦେଖିବାକୁ ସେ ଚାହିଁଲେ ନାହିଁ। କିନ୍ତୁ ପ୍ରଭୁ ଚାହାନ୍ତି ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ ସେ କଥା ହେବା ପାଇଁ। ଆମେନ୍, ଆମେନ୍, ହାଲେଲୁୟା, ହାଲେଲୁୟା। ଗୋଟିଏ ପଦ ପଢ଼ନ୍ତୁ, ଆମେ ସମାପ୍ତ କରିବା ପାଇଁ ଯିବା। ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ ତହିଁର 12 ପଦ।
ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 13 12।
କାରଣ ଏବେ ଆମ୍ଭେମାନେ
ଶେଷ ଧାଡ଼ି ପଢ଼ ଭାଇ।
କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ,
ତାର ପୂର୍ବ ପଦ।
ଏତେବେଳେ ମୁଁ ଆଂଶିକ ଭାବେ ଜାଣୁଅଛି, କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ, ସେହିପରି ମଧ୍ୟ ପରିଚୟ ପାଇବି।
ଯେପରି ପରିଚିତ ସେହିପରି ପରିଚୟ ପାଇବି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଜି ଜଗତରେ ଥିବା ସମୟରେ ପ୍ରଭୁଙ୍କ ସହିତ ଆପଣ ଯେପରି ପରିଚିତ, ଯେଉଁ ପରିମାଣରେ ପରିଚିତ, ଯେମିତି ଭାବରେ ପ୍ରଭୁଙ୍କୁ ଜାଣିଛନ୍ତି, ଯେତେ ସମ୍ପର୍କ ପ୍ରଭୁଙ୍କ ସହିତ ବର୍ତ୍ତମାନ ଅଛି, ଅନନ୍ତ କାଳ ମଧ୍ୟ ସେତିକି ସମ୍ପର୍କରେ ହିଁ ଆପଣ ରହିବେ। ତେବେ ପ୍ରଭୁଙ୍କ ସହିତ କେତେ ନିବିଡ଼ ସମ୍ପର୍କ କରିବା ପାଇଁ ଆମମାନଙ୍କର ବାକି ରହିଯାଇଛି। ଯକ୍ଷ ଭିଡ଼ ଭିତରେ ଯୀଶୁଙ୍କୁ ଦେଖିବାକୁ ଚାହିଁଲେ, ବ୍ୟକ୍ତିଗତ ସମ୍ପର୍କ ରଖିବାକୁ ଚାହିଁଲେ ନାହିଁ। କିନ୍ତୁ ପ୍ରଭୁଙ୍କର ଏତେ ଦୟା ତାଙ୍କ ପାଇଁ ଥିଲା ଯେ ପ୍ରଭୁ ତାଙ୍କୁ କହିଲେ, ତୁମେ ଓହ୍ଲାଇ ଆସ, ତୁମ ଘରେ ମୁଁ ରହିବି, ତୁମ ସହିତ ରହିବି, ତୁମ ପାଇଁ ଯେଉଁ ଯୋଜନା ଅଛି ମୁଁ ତୁମ ଘରକୁ ଯିବା ଦ୍ୱାରା ସେ କାର୍ଯ୍ୟ ତୁମ ଦ୍ୱାରା ମୁଁ କରିବି। ଯକ୍ଷ ଏଇଥିପାଇଁ ଗଛରେ ଚଢ଼ିଲେ ନିଜକୁ ଲୁଚେଇବା ପାଇଁ। ଯକ୍ଷ ଏଇଥିପାଇଁ ଗଛରେ ଚଢ଼ିଲେ, ପୂର୍ବ ଜୀବନ ଅନ୍ଧକାର ଜୀବନରେ ହିଁ ସେ ରହିବେ, ପରିବର୍ତ୍ତିତ ହେବେ ନାହିଁ। ଯକ୍ଷ ଏଇଥିପାଇଁ ଗଛରେ ଚଢ଼ିଥିଲେ, ଆତ୍ମସମ୍ମାନକୁ ସେ ଧରି ରଖିବେ। ସେ ଏଇଥିପାଇଁ ଗଛରେ ଚଢ଼ିଥିଲେ, ଯେପରି ପ୍ରଭୁଙ୍କ ଯୋଜନା ନିମନ୍ତେ ଯେଉଁ ଅର୍ଥ ପ୍ରଭୁ ଦେଇଛନ୍ତି ତାହା ଯେପରି ବ୍ୟବହାର ନ ହେବ। ସେ ଏଇଥିପାଇଁ ଗଛରେ ଚଢ଼ିଥିଲେ, ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ସହିତ ସମ୍ପର୍କ ନ ରଖି ଲୋକ ଭିଡ଼ ଭିତରେ ପ୍ରଭୁଙ୍କୁ ଦେଖିବେ। କିନ୍ତୁ ପ୍ରଭୁ ତାହା ଚାହିଁଲେ ନାହିଁ। ବ୍ୟକ୍ତିଗତ ଭାବରେ ପ୍ରଭୁ ତାଙ୍କ ସହିତ ସମ୍ପର୍କ ରଖି ସ୍ଥାପନ କରି ତାଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରିବା ପାଇଁ ପ୍ରଭୁ ତାଙ୍କୁ ମନୋନୀତ କରିଥିଲେ, ସେ କାର୍ଯ୍ୟ ସାଧନ କରିବା ପାଇଁ ପ୍ରଭୁ କହିଲେ, ଶୀଘ୍ର ଓହ୍ଲାଇ ଆସ। ଆଜି ବି ପ୍ରଭୁ ଆମକୁ କହୁଛନ୍ତି, ଶୀଘ୍ର ଓହ୍ଲାଇ ଆସ। ଆମେ ଓହ୍ଲେଇବା କି? ଚକ୍ଷୁ ବନ୍ଦ କରିବା। ଯକ୍ଷ ସେଦିନ ଆନନ୍ଦରେ ଓହ୍ଲାଇଲେ।